ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବିରଜାଙ୍କ ନିକଟକୁ ଆସିଥିବେ, ଯାଜପୁରକୁ ଆସିଥିବେ, ଆପଣଙ୍କୁ ଗୋଟେ ଅଲଗା ଲାଗିବ, କାରଣ ଏ ହେଉଛି ମା ବିରଜାଙ୍କ କ୍ଷେତ୍ର, ଅନ୍ୟତମ ଶକ୍ତି କ୍ଷେତ୍ର। ଏ ହେଉଛି ମା ବିରଜାଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଏବଂ ଯେତେବେଳେ ଆପଣ ମାଙ୍କ ନିକଟକୁ ଯିବେ, ମାଙ୍କୁ ଦର୍ଶନ କରିବେ, ଆପଣଙ୍କର ପେଟ ପୁରିଯିବ, ଆପଣଙ୍କର ମନ ପୁରିଯିବ। ଯାହା ଭାବିକି ଆସିଥିବେ ଏଠି ମା ତା ଆପେ ଆପେ ଜାଣିଯିବେ ଏବଂ ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ମା ବିରଜାଙ୍କ ନିକଟକୁ ଯେତେବେଳେ ଆମେ ଆସି ପହଞ୍ଚିଛୁ, ନ୍ୟୁଜ୍ 7 ଟିମ୍ ପହଞ୍ଚିଛି, ଆଜିର ମୁଦ୍ଦାର ଟିମ୍ ପହଞ୍ଚିଛି, ଆମେ ଏକ ପ୍ରସଙ୍ଗ ନେଇକି ଏଠିକି ଆସିଛୁ, ମାଙ୍କର ପ୍ରସଙ୍ଗ ନେଇକି ଆସିଛୁ। ପ୍ରସଙ୍ଗଟା ହେଉଛି ଏଇଆ ଯେ ବିରଜା ପ୍ରକଳ୍ପ ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସରୁନାହିଁ। ଆପଣଙ୍କ ମନରେ ଏ କଥା ମଧ୍ୟ ଆସିବ, ପ୍ରକଳ୍ପ ଆରମ୍ଭ ହୋଇଛି ମାନେ ତ ସାଙ୍ଗେ ସାଙ୍ଗେ ସରିଯିବ ନାହିଁ, ଆଜି ଆରମ୍ଭ ହେଲା କାଲି ସରିଯିବ ନା, ସେମିତି ବି ନୁହେଁ। ଆମେ ବି ସେ କଥା କହୁନୁ। ପ୍ରକଳ୍ପ ପାଇଁ ସମୟ ଲାଗିବ, କିନ୍ତୁ କେତେ ସମୟ ଲାଗିବ, କେବେ ସରିବ? କାରଣ 6 ବର୍ଷ ତଳୁ ଏ ପ୍ରକଳ୍ପ କାମ ଆରମ୍ଭ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରିବାର ନାଁ ନେଉନାହିଁ। ଯେଉଁ ପ୍ରସଙ୍ଗକୁ ଧରି ନ୍ୟୁଜ୍ 7 ଆଜି ପହଞ୍ଚିଛି ବିରଜା କ୍ଷେତ୍ରରେ, ମା ବିରଜାଙ୍କ ନିକଟରେ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଏବଂ ଜାଣିବା ଯେ କାହିଁକି ପ୍ରକଳ୍ପ କାମ ସରିପାରୁନାହିଁ ଏବଂ କେବେ ସୁଦ୍ଧା ସରିବ। ଏ ସମ୍ପର୍କରେ, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ରହିଛନ୍ତି, ଯିଏ ଏ ସମ୍ପର୍କରେ ଆପଣଙ୍କ କଥାର ଉତ୍ତର ରଖିବେ। ଆମ ସହିତ ବିରଜା କ୍ଷେତ୍ରର ଜନତା ମଧ୍ୟ ରହିଛନ୍ତି, ଯେଉଁମାନେ ସେମାନଙ୍କର ମନର ପ୍ରଶ୍ନ ମଧ୍ୟ ପଚାରିବେ, ଅତିଥିମାନେ ତାର ଉତ୍ତର ରଖିବେ ଏବଂ ଆପଣମାନେ ମଧ୍ୟ ସିଧାସଳଖ ଟିଭି ସମ୍ମୁଖରେ ବସି ତାର ଉତ୍ତର ମଧ୍ୟ ଆପଣ ଖୋଜନ୍ତୁ। ମୁଁ ପ୍ରଥମେ ଅତିଥିମାନଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ବର୍ତ୍ତମାନ ରହିଛନ୍ତି ଶ୍ରୀଯୁକ୍ତ ପଦ୍ମାକର ଗୁରୁ ରହିଛନ୍ତି, ରାଜ୍ୟ କଂଗ୍ରେସର ମୁଖପାତ୍ର, ବରିଷ୍ଠ କଂଗ୍ରେସ ନେତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବଳଭଦ୍ର ଦାସ, ବରିଷ୍ଠ ବିଜେଡି ନେତା। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ପାଣି, ସଭାପତି ବିରଜା ସେବାୟତ ପରିଷଦ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ କିଛି ସମୟ ମଧ୍ୟରେ ଶ୍ରୀଯୁକ୍ତ ସୁଦୀପ୍ତ କୁମାର ପଣ୍ଡା, ବିଜେପିର ଜିଲ୍ଲା ସମ୍ପାଦକ ଯାଜପୁରର, ସେ ଆସି ଯୋଗ ଦେବେ, ତାଙ୍କୁ ମଧ୍ୟ ଆଲୋଚନାରେ ସାମିଲ କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ଗୋଟେ ସୂଚନା ଏହା ରଖୁଛି ଯେ 2019ରୁ ଏ ପ୍ରକଳ୍ପ କାମ ଆରମ୍ଭ ହୋଇଛି, ପାଖାପାଖି 6 ବର୍ଷ ହୋଇଗଲା, ଏ ପ୍ରକଳ୍ପ କାମ ସରିବାର ନାଁ ନେଉନାହିଁ। ମଝିରେ ବନ୍ଦ ଥିଲା, ଏବେ ପୁଣି ଥରେ ପ୍ରକଳ୍ପ କାମ ଆରମ୍ଭ ହୋଇଛି। କିନ୍ତୁ ପ୍ରଶ୍ନ ଏହା ହେଉଛି ଯେ ଆଉ କେତେ ଦିନ ଲାଗିବ, କେବେ ସୁଦ୍ଧା ମା ବିରଜାଙ୍କର ଏ ପ୍ରକଳ୍ପ କାମ ସରିବ? ଚାରିପାଖରେ ବହୁତ ଆଡ଼େ କାମ ଆରମ୍ଭ ହୋଇଛି, କିନ୍ତୁ ସେମିତି ଅଧୁରା ହୋଇ ପଡ଼ିଛି, କିନ୍ତୁ ଅବଧି ସରିଯାଇଛି। ଆରମ୍ଭ କରିବି ସେବାୟତଙ୍କ ଠାରୁ। ଶ୍ରୀଯୁକ୍ତ ଦେବୀ ପ୍ରସାଦ ପାଣି, ଆପଣ ସିଧାସଳଖ ମାଙ୍କ ସହିତ ଜଡ଼ିତ। ଆମେ ଯଦି ମାଙ୍କ ପାଖରେ କିଛି ଗୁହାରି କରିବା ପାଇଁ ଚାହିଁବୁ, ଆପଣଙ୍କ ଦ୍ୱାରା ଆମେ ଯିବୁ ମାଙ୍କୁ ଜଣାଇବା ପାଇଁ। ଏବଂ ଯେଉଁ ପ୍ରକଳ୍ପ କାମ ହେଉଛି, ଆପଣମାନେ ଦେଖିଛନ୍ତି କେମିତି ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, କେବେ ସୁଦ୍ଧା ସରିବା କଥା କାମ ଏବଂ କାହିଁକି ସରିନାହିଁ?
ଦେଖନ୍ତୁ, 2019 ମସିହାରେ ପୂର୍ବତନ ସରକାରଙ୍କ ସମୟରେ ଯେତେବେଳେ ମଠ ମନ୍ଦିର ଡେଭଲପ୍ ଯୋଜନା କରାଗଲା, ପ୍ରଥମେ ତାରାତାରିଣୀ ମନ୍ଦିର ଆରମ୍ଭ କରାଗଲା। ତାରାତାରିଣୀ ମନ୍ଦିର ପରେ କିଛି ଅନ୍ୟାନ୍ୟ ମନ୍ଦିର ପାଇଁ ସରକାର ଯୋଜନା କଲେ। ପ୍ରଥମେ ପର୍ଯ୍ୟାୟରେ 1 କୋଟି ଟଙ୍କାର ଅନୁଦାନ ଯାଜପୁର ବିରଜା ମନ୍ଦିରକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତାପରେ ଆମେ ସମସ୍ତ ସେବାୟତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଯଦି ବିରଜା ମନ୍ଦିରର ପ୍ରକଳ୍ପ କରିବାର ଅଛି ତାହେଲେ ବଡ଼ ଯୋଜନା କିଛି ନିଆଯାଉ, ଯେ 1 କୋଟି ଟଙ୍କା ଆପଣ ନେଇ ନିଅନ୍ତୁ, ଫେରସ୍ତ ପାଇଁ ଆମେ ଯାଇଥିଲୁ। ସେଠି ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ସାଂସଦମାନେ ଥିଲେ, ପୂର୍ବତନ ବିଧାୟକ ଥିଲେ ନା, ସେଠୁ ଆମକୁ ପ୍ରତିଶ୍ରୁତି ଦେଲେ ଯେ ବିରଜା ମନ୍ଦିର ଆମେ ଗୋଟେ ଏମିତି ପ୍ରକଳ୍ପ କରିବା, ସାରା ଓଡ଼ିଶାରେ ଯେତେ ମନ୍ଦିର ଆପଣ ଡେଭଲପ୍ ଦେଖୁଛନ୍ତି, ସବୁଠୁ ଅଧିକା ବିରଜା ମନ୍ଦିରର ବଡ଼ ପ୍ରକଳ୍ପ ଆମେ କରିବା। ତ ପ୍ରତିଶ୍ରୁତି ନେଇକି ଆସିଥିଲୁ। ତ ତା ପ୍ରଥମ ପର୍ଯ୍ୟାୟରେ ସେ 1 କୋଟି ଟଙ୍କା ବଦଳରେ 5 କୋଟି 70 ଲକ୍ଷ ଟଙ୍କା ଆସିଥିଲା ମନ୍ଦିର ଭିତରର କାମ ପାଇଁ। ତ ମନ୍ଦିର ଭିତରର କାମ କରାଗଲା। ତାପରେ ଗୋଟେ ମେଗା ପ୍ରୋଜେକ୍ଟ ସରକାର ସେଠି ପକେଇଲେ ବାହାର ପ୍ରକଳ୍ପ ପାଇଁ। ପ୍ରକଳ୍ପ କାମଟି ଦୁଇଟା ଚାଲିଛି, ଗୋଟେ ମନ୍ଦିର ଭିତରେ ଗୋଟେ, ବାହାରେ ଗୋଟେ। ତ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ କାମ ଚାଲିଛି, ତ ବାହାରେ ଗୋଟେ ଡେଭଲପ୍ ମନ୍ଦିର କରିବା ପାଇଁ ଗୋଟେ ପାଥୱେ ଥିବ, ପାର୍କିଂ ଥିବ, ଗୋଟେ ସୁବିଧା ଲୋକ ରହିବା ପାଇଁ ରେଷ୍ଟ ହାଉସ୍ ଥିବ, ସରକାର ଯୋଜନା କଲେ। ତାପରେ କ'ଣ ପାଇଁ ଏ ପ୍ରକଳ୍ପ ବନ୍ଦ ହେଲା, ଏତେ ଦିନ ଧରି ଗଡ଼ି ଚାଲିଛି, ତାହା ସରକାର ପରିବର୍ତ୍ତନ ପରେ ପ୍ରାୟ ବନ୍ଦ ହେବାର ଆମେ ଯାହା ନଜରକୁ ଆସୁଛି। ପୂର୍ବ ସରକାର ସମୟରେ କାମ ଠିକଠାକ ଚାଲିଥିଲା।
1 କୋଟି ଆପଣ ଫେରାଇବା ପାଇଁ ଯାଇଥିଲେ?
1 କୋଟି ଫେରିବା ପାଇଁ ଆମେ ଯାଇଥିଲୁ।
ତାପରେ 5 କୋଟି?
5 କୋଟି ଆସିଲା ପ୍ରଥମ ପର୍ଯ୍ୟାୟରେ।
ତାପରେ ବର୍ତ୍ତମାନ କିନ୍ତୁ ସାର୍, ଯାହା ଆମ ପାଖରେ ଯାହା ସୂଚନା ରହିଛି, ତିନୋଟି ପର୍ଯ୍ୟାୟରେ 50 କୋଟି ଟଙ୍କା ମଞ୍ଜୁର କରାଯାଇଛି।
ତାପରେ ଆସିଲା ନା, ତିନୋଟି ପର୍ଯ୍ୟାୟ। ପ୍ରଥମ ମନ୍ଦିର ଭିତର ପ୍ରକଳ୍ପ ପାଇଁ ପ୍ରଥମେ 5 କୋଟି 80 ଲକ୍ଷ ଟଙ୍କା ଆସିଥିଲା। ତାପରେ 9 କୋଟି 99 ଲକ୍ଷ ଟଙ୍କା ଟେଣ୍ଡର ହେଲା।
ହଁ
ତାପରେ ପୂର୍ବ ସରକାର ଯେଉଁ ପଇସା ବାକି 15 କୋଟି ଟଙ୍କା ଥିଲା, ସେ 15 କୋଟି ଟଙ୍କା 15 ଦିନ ତଳେ ଟେଣ୍ଡର କରାଯାଇଛି।
ହଁ,
ସେ
ଓକେ, ମାନେ କାମ ଆରମ୍ଭ ହେଇଛି ପୁଣି ଥରେ।
15 କୋଟି ଟଙ୍କା ଯେଉଁ ପୂର୍ବ ସରକାର ଥିଲା, ତାଙ୍କୁ ବହୁତ ବାଧ୍ୟ କରିଥିଲେ ଜିଲ୍ଲାପାଳଙ୍କୁ, ଆପଣ ପଇସା ଅଛି କାହିଁକି ଟେଣ୍ଡର କରୁନାହାନ୍ତି, କାମ କାହିଁକି କରୁନାହାନ୍ତି? ନା ପରିସ୍ଥିତି ଭଲ ନାହିଁ, ସମୟ ଆସିଲେ କରିବା।
ହଁ,
ତ ଏଇ ପାଖାପାଖି 15 ଦିନ ତଳେ ସେ କାମର ଟେଣ୍ଡର ଚାରିଥର ବାତିଲ ହେଲା ପରେ ଏଇ 15 ଦିନ ତଳେ ସେ କାମର ଟେଣ୍ଡର ହେଇଛି। ଏଇଟା ମନ୍ଦିର ଭିତର କଥା।
ଓକେ,
ତ ବାହାର କଥା ଯେଉଁ ଅଛି, ପ୍ରାୟ ଆମ ପାଖରେ ଯାହା ହିସାବ ଥିଲା 22 କୋଟି 70 ଲକ୍ଷ ଟଙ୍କାର ବୋଧେ ପଦା ପ୍ରୋଜେକ୍ଟ ଉଚ୍ଛେଦ ପରେ ଯେଉଁମାନେ ଘର ଛାଡ଼ି ଗଲେ, ବିସ୍ଥାପିତ ହେଲେ, ମାନେ ସେମାନଙ୍କ ଘର ପଇସା, ଜାଗା ପଇସା ବାଦରେ ଡେଭଲପ୍ ପାଇଁ 22 କୋଟି 70 ଲକ୍ଷ ଟଙ୍କା ଆସିଥିବାର ଯାହା ଆମେ ଅନୁମାନ କରୁଛୁ।
ହଁ ଆଜ୍ଞା, ହୁଁ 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 ଓକେ, ଠିକ୍ ଅଛି। ଏ ଥିଲା ଆପଣଙ୍କର ଉତ୍ତର। ତ ପଦ୍ମାକର ଗୁରୁ, ଆପଣ ଏ ଅଞ୍ଚଳକୁ ବିଲଙ୍ଗ କରନ୍ତି। ଆମେ ତ ଷ୍ଟୁଡ଼ିଓରେ ବହୁତ ଆଲୋଚନା କରିଥାଏ ବହୁତ ପ୍ରସଙ୍ଗକୁ ନେଇ। ଆପଣଙ୍କ ଅଞ୍ଚଳରେ ଏ ପ୍ରସଙ୍ଗ, ମାଙ୍କର ପ୍ରସଙ୍ଗ, କ'ଣ ଆପଣଙ୍କର ଉତ୍ତର?
ଦେଖନ୍ତୁ, କ୍ଷେତ୍ରେଶ୍ୱରୀ ମା ବିରଜା ର ଆମେ ଅଧିବାସୀ ଭାବରେ ଏ ଅଞ୍ଚଳରେ, କିନ୍ତୁ ମା କେବଳ ଯାଜପୁର ନୁହନ୍ତି, ମା ହେଉଛନ୍ତି ବ୍ରହ୍ମାଣ୍ଡର।
ବିଲକୁଲ ବିଲକୁଲ,
52ଟି ଶକ୍ତିପୀଠ ଭିତରେ ପୂର୍ବ ସରକାର ଆପଣଙ୍କ ମତାମତ ଅନୁସାରେ ଯାହା RTIରୁ ଆମେ ଯାହା ଜାଣିଛୁ, ଯାହା ଆପଣ ଉଲ୍ଲେଖ କରୁଥିଲେ, 50 କୋଟି ଟଙ୍କାର ଏଠି ଟେଣ୍ଡର ହେଇଥିଲା କାମ ହେବା ପାଇଁ।
ଆଜ୍ଞା
ପୂର୍ବ ସରକାର ସମୟରେ ଯେଉଁ ପ୍ରକଳ୍ପକୁ ଦିଆଯାଇଥିଲା, ପ୍ରଥମେ ମୋ ପାଖରେ ଯାହା ଖବର ଅଛି, ରୁଫ୍ ଆଣ୍ଡ ବ୍ରିଜ୍ କମ୍ପାନୀ ସେ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲା। ଏଠି ତିନୋଟି ପ୍ରଶ୍ନ ଉଠୁଛି: ସରକାର, ପ୍ରଶାସନ ଏବଂ ସେବାୟତ ଏବଂ ଜନତା।
ଆଜ୍ଞା,
ସରକାର ସେବାୟତମାନଙ୍କ କଥାରେ ଏବଂ କ୍ଷେତ୍ରେଶ୍ୱରୀ ମା ବିରଜାଙ୍କର ଭକ୍ତମାନଙ୍କ କଥାରେ ସରକାର ମୁଣ୍ଡ ନୁଆଇଲେ, 1 କୋଟି ପରିବର୍ତ୍ତେ 5 କୋଟି ଦେଲେ। ଏବଂ କିଛି କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଆମେ ଷ୍ଟୁଡ଼ିଓରେ ଯେତେବେଳେ ମୁଦ୍ଦାକୁ ନେଇକି ଆଲୋଚନା କରୁଛନ୍ତି, କାମ କିଛି ନ ହେଇଛି ବୋଲି କହିବା ଭୁଲ ହେବ।
ନାଇଁ ହେଇଛି,
କାମ ଯେଉଁ ଗତିରେ ହେବା କଥା ସେ ଗତିରେ ଟାଇମ୍ ବାଉଣ୍ଡ ଭିତରେ କାମ ସରୁନାହିଁ।
ହୁଁ,
ଆମେ ଅନୁତପ୍ତ ଏଇଥିପାଇଁ ଦୁଃଖ ପ୍ରକାଶ କରୁଛୁ ଏଇପାଇଁ, କାରଣ ବ୍ୟବସ୍ଥାର ପରିବର୍ତ୍ତନ ହେଉନାହିଁ।
ନା,
ସରକାର ଆମରି ପଇସାରେ ଲୋକମାନଙ୍କ ଟିକସରେ ମନ୍ଦିର ପାଇଁ କାର୍ଯ୍ୟ କରିବ, ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ। ଯାହା ସେବାୟତ ମହାଶୟ ପାଣି ମହୋଦୟ କହୁଥିଲେ, ମୁଁ ସେଥିରେ ଆଂଶିକ ସହମତ ଯେ ପୂର୍ବ ସରକାର ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲା। ମାତ୍ର 18 ମାସର ଗୋଟିଏ ନୂଆ ସରକାର ଆସିଛି। ନୂଆ ସରକାର ଆସିଲା ପରେ ଏଇ 15-20 ଦିନ ପରେ ଯେଉଁ 15 କୋଟି ଟଙ୍କାର ଯେଉଁ ଟେଣ୍ଡର ହେଇଛି, ଆମ ପାଖରେ ଯାହା ଖବର ହେଇଛି, ବର୍ତ୍ତମାନ ସେ ଟେଣ୍ଡର କିଏ ନେଇଛି ତାହା ମଧ୍ୟ ଓପନ ହେଇନାହିଁ।
ଓକେ,
କିନ୍ତୁ ବିଗତ ଦିନରେ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ତାଙ୍କ ପଇସା 18 ମାସ ଧରି ତାଙ୍କୁ କାମ କରିବାରୁ ବଞ୍ଚିତ କାହିଁକି କରାଗଲା?
ହଁ, ହୁଁ
ସେ ଯେଉଁ ଅର୍ଥ ଯେତେ ଦିନ ପ୍ରକଳ୍ପ ଡିଲେ ହେବ, ବିରଜା ମନ୍ଦିରର ସମ୍ପ୍ରସାରଣ, ତାହାର ବାହ୍ୟ ଏବଂ ଅନ୍ତର୍ନିହିତ କାର୍ଯ୍ୟକୁ ଆମେ ସଠିକ ଭାବରେ ଆକଳନ କରିବା ଏବଂ ତାକୁ ଗୋଟେ ନୂଆ ରୂପରେଖ ଦେବା ହେଲେ ଫେର ବଜେଟ୍ ବଢ଼ିବାକୁ ଲାଗିବ।
ହୁଁ। ସାର୍, ଆମର ପ୍ରସଙ୍ଗ ଏହା ଯେ ବିରଜା ପ୍ରକଳ୍ପ ସରିବ କେବେ? ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ଅନୁଧ୍ୟାନ କରିଛନ୍ତି ଯେ କେବେ ସୁଦ୍ଧା ସରିବ?
ଦେଖନ୍ତୁ, ଯେକୌଣସି ଗୋଟିଏ ପ୍ରୋଜେକ୍ଟ ପାଇଁ ଯେତେବେଳେ ଟେଣ୍ଡର କରାଯାଏ, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଏ ଏବଂ ସେ ନିର୍ଦ୍ଦିଷ୍ଟ ସମୟକୁ ବିଧି ବ୍ୟବସ୍ଥା ଭିତରେ ତାକୁ ଦଳି ଚକଟି ମକଟି ଦିଆଯାଇଛି।
ଥାଏ, ବିଲକୁଲ,
ଆମର ପ୍ରଶ୍ନ ହେଉଛି ଯେ ମା ବିରଜା କୌଣସି ଦଳ ଭିତରେ ଆବଦ୍ଧ ନୁହନ୍ତି।
ନାଇଁ ନାଇଁ, ବିଲକୁଲ ବିଲକୁଲ, ହଁ,
ମା ବିରଜା ହେଉଛନ୍ତି କେବଳ ଯାଜପୁରବାସୀଙ୍କର ଆବେଗ ନୁହେଁ, ମା ବିରଜା ହେଉଛନ୍ତି ସାରା ଓଡ଼ିଶା ଏବଂ ଭାରତବାସୀଙ୍କର ଇଏ ହେଉଛନ୍ତି ଗୋଟେ ଆବେଗର କଥା।
ବିଲକୁଲ, ଓକେ, ଠିକ ଅଛି ହଁ
ତଦନୁଯାୟୀ ଯେଉଁ ସରକାର ଯେତେବେଳେ ବି ଆସୁ, ମାଙ୍କ ପ୍ରତି ଅବହେଳା କରିବା ଉଚିତ ନୁହେଁ।
ହଁ,
ପୂର୍ବ ସରକାର ଯେଉଁ ଅର୍ଥ ଦେଇଥିଲେ ସେ ଜନସାଧାରଣଙ୍କର ଅର୍ଥ, ତାର ସଠିକ ବିନିଯୋଗ ସଠିକ ସମୟରେ କରାଗଲେ ମୁଁ ଭାବୁଛି ମା ବିରଜା କ୍ଷେତ୍ରରୁ ଆରଡ଼ି କ୍ଷେତ୍ର ଏବଂ ବ୍ୟାସ ସରୋବର କ୍ଷେତ୍ର, ତାରିଣୀ କ୍ଷେତ୍ର ଏବଂ ତୁଳସୀ କ୍ଷେତ୍ର, ଇଏ ଯେଉଁ ପ୍ରମୁଖ କ୍ଷେତ୍ର ରହିଛି ମା ବିରଜାଙ୍କ ଦେଇକି ଯାଏ, ଏ କ୍ଷେତ୍ରର ସାମଗ୍ରିକ ଭାବରେ ବିକାଶ ହେବ।
ବିଲକୁଲ ବିଲକୁଲ ସାର୍, ପାଖାପାଖି,
ଏ ବିକାଶରେ ଯେଉଁମାନେ ବି ଅନ୍ତରାୟ ସୃଷ୍ଟି କରିବାକୁ ଚେଷ୍ଟା କରିବେ ତିଳେ ମାତ୍ର, ସେ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, କିମ୍ବା ସେବାୟତ ଭାଇ ହୁଅନ୍ତୁ, କିମ୍ବା ଭକ୍ତବୃନ୍ଦ ହୁଅନ୍ତୁ, କି ସାଧାରଣ ଜନତା ହୁଅ, ମା ବିରଜା କାହାକୁ କେବେ ହେଲେ କୋପ ଦୃଷ୍ଟି ଦିଅନ୍ତି ନାହିଁ।
ହଁ,
କିନ୍ତୁ ଯେତେବେଳେ ବାଧ୍ୟ ହେଇକି କୋପ ଦୃଷ୍ଟି ଦେବେ, ସେତେବେଳେ ମା ବିରଜାଙ୍କର କୋପରୁ କେହି ବଞ୍ଚି ପାରିବେ ନାହିଁ।
ବିଲକୁଲ ବିଲକୁଲ, ମା ରାଗିଲେ କାହାର ନୁହନ୍ତି। ଓକେ, ଠିକ ଅଛି। ତ ବଳଭଦ୍ର ଦାସ, ଆପଣଙ୍କର ଏ ପ୍ରସଙ୍ଗରେ କ'ଣ ମତ?
ମୋର ବକ୍ତବ୍ୟ ରଖିବା ପୂର୍ବରୁ ସର୍ବପ୍ରଥମେ ମନୋଜ ବାବୁଙ୍କୁ ଏବଂ ନ୍ୟୁଜ୍ 7 ର ଟିମ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯାଜପୁରବାସୀଙ୍କ ତରଫରୁ, ତତ୍ସହିତ ମା ବିରଜାଙ୍କର ଭକ୍ତ କୋଟି କୋଟି ଭକ୍ତଙ୍କ ତରଫରୁ ମୁଁ ପ୍ରଥମେ ନ୍ୟୁଜ୍ 7କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ଆଜି ଏକ ଏପରି ପ୍ରସଙ୍ଗ ନ୍ୟୁଜ୍ 7 ଯାଜପୁରବାସୀଙ୍କ ପାଇଁ, ମା ବିରଜାଙ୍କ ଭକ୍ତଙ୍କ ପାଇଁ ଏବଂ ମା ବିରଜାଙ୍କର ଯେଉଁ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯେଉଁ ପ୍ରସଙ୍ଗଟି ଆଣିଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଯାଜପୁରବାସୀ କାହିଁକି ବାହାରୁ ଆସିଥିବା ଲୋକଙ୍କ ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଆଜ୍ଞା ଆଜ୍ଞା
ମୁଁ ଖାଲି ଗୋଟିଏ କଥା ମନୋଜ ବାବୁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ପ୍ରକଳ୍ପ ଯେତେବେଳେ ଚିନ୍ତାଧାରା କରାଯାଏ, ସରକାର ଚିନ୍ତାଧାରା କରନ୍ତୁ କି ପ୍ରାଇଭେଟ ଲୋକଟେ ଚିନ୍ତାଧାରା କରୁ, ପ୍ରକଳ୍ପ ପାଇଁ ଦୁଇଟି ଜିନିଷ ମୁଖ୍ୟତଃ ଆବଶ୍ୟକତା, ବହୁତ ଜିନିଷ ଆବଶ୍ୟକତା ଅଛି, କିନ୍ତୁ ଦୁଇଟି ମୁଖ୍ୟ ଜିନିଷ ଆବଶ୍ୟକତା।
ବିଲକୁଲ ବିଲକୁଲ
ଗୋଟିଏ ହେଲା କ୍ଷେତ୍ର ବା ଜମିର ଆବଶ୍ୟକତା, ଦ୍ୱିତୀୟଟି ହେଲା ପଇସାର ଆବଶ୍ୟକତା। କ୍ଷେତ୍ର ଉପରେ ପ୍ରୋଜେକ୍ଟ ତିଆରି ହୁଏ ଏବଂ ପଇସା ଖର୍ଚ୍ଚ ହେଇକି ପ୍ରୋଜେକ୍ଟ ତିଆରି ହୁଏ।
ସାର୍, ଏଠି ତ ଦିଟା ଜିନିଷ ଅଛି ନା।
ତ ମୋର ସେଇ ପଏଣ୍ଟକୁ ମୁଁ ଆସୁଛି ମନୋଜ ବାବୁ, ଆପଣଙ୍କ ପଏଣ୍ଟକୁ ମୁଁ ଆସିବା ପାଇଁ ଚାହୁଁଛି। ପୂର୍ବ ସରକାର ବିଜେଡି ସରକାର ଏବଂ ନବୀନ ବାବୁଙ୍କ ସରକାରରେ ସେତେବେଳର ବିଧାୟକ, ଆପଣମାନଙ୍କର ଯାଜପୁରର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ଗୋଟେ ଚିନ୍ତା କରିଥିଲେ ଯେ ଯାଜପୁର ଯେଉଁ ଆମ ଯାଜପୁର ପ୍ରତ୍ୟେକ ଯାଜପୁରିଆଙ୍କର ଯେମିତି ଆମର ପରିବାରର ହେଉଛନ୍ତି ମା ବିରଜା, ଆମର ମୁଖ୍ୟ ହେଉଛନ୍ତି ମା ବିରଜା, ମା ବିରଜାଙ୍କୁ ଛାଡ଼ିକି ଯାଜପୁର କଥା କଳ୍ପନା କରାଯାଇ ନପାରେ। ତ ଯାଜପୁରର ଉନ୍ନତିକରଣ ହେବା ପାଇଁ ମା ବିରଜାଙ୍କର ପ୍ରକଳ୍ପ ଉନ୍ନତି କରିବା ପାଇଁ ଯେଉଁ କଥା ଆପଣ କହିଲେ, ପାଖାପାଖି 50 କୋଟି ଟଙ୍କା ସାଙ୍କସନ୍ ହେଇଥିଲା।
ବିଲକୁଲ ବିଲକୁଲ ସାର୍। ହୁଁ
ତ 50 କୋଟି ଟଙ୍କା ସାଙ୍କସନ୍ ହେଇସାରିଲା ପରେ ପ୍ରଥମ ଫେଜ୍ରେ ଆଗେ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଗଲା।
ହଁ
ମନ୍ଦିର ସୌନ୍ଦର୍ଯ୍ୟକରଣ କରିଲା ପରେ ତାପରେ ଗୋଟେ ମେଗା ପ୍ରୋଜେକ୍ଟ ଯେଉଁ କଥା ସେବା ଦେବୀ ବାବୁ କହୁଥିଲେ ଯେ ତାପରେ ଗୋଟେ ବଡ଼ ପ୍ରକଳ୍ପର ଚିନ୍ତାଧାରା କରାଗଲା ଏବଂ ସେଥିପାଇଁ ଆଲଟମେଣ୍ଟ ମଧ୍ୟ ପଇସାର ଆସିଲା। ଏବଂ ଆପଣଙ୍କୁ ଟିକେ ସୂଚେଇ ଦେବା ପାଇଁ ଚାହେଁ ଯେ ମନ୍ଦିର ଚାରିପାଖରେ ଆଜି ଯେତିକି ଆପଣ ଫାଙ୍କା ଜାଗା ଦେଖୁଛନ୍ତି ତାହା ନଥିଲା। ଯେଉଁମାନେ ଆଜିକି 10 ବର୍ଷ ତଳେ ଆସିଥିଲେ ଏ ଜାଗାକୁ, ଏଠି ଗୋଟିଏ ବସ୍ଟେ ଯିବା ପାଇଁ, ଏବଂ ମା ବିରଜା ହେଉଛନ୍ତି ଏକମାତ୍ର କ୍ଷେତ୍ର, ଯେଉଁ କଥା ଶ୍ରଦ୍ଧେୟ ଗୁରୁବାବୁ କହିଲେ 52ଟି କ୍ଷେତ୍ର ନୁହେଁ, 51ଟି କ୍ଷେତ୍ର ଯେଉଁ କଥା ଆଦି ଶଙ୍କରାଚାର୍ଯ୍ୟ ରେକଗ୍ନାଇଜ କରିଛନ୍ତି। ଯେଉଁ ଭାରତବର୍ଷ କଥା କହୁଛି ସିଏ ଆଜି 9ଟା ଦେଶରେ ପରିଣତ ହେଇଗଲାଣି। ତ ଯେଉଁ ଅଖଣ୍ଡ ଭାରତ କଥା ମୁଁ କହୁଛି, ଯାହାକୁ ଆଦି ଶଙ୍କରାଚାର୍ଯ୍ୟ ଆପଣଙ୍କର 51ଟି ଶକ୍ତିପୀଠ ରେକଗ୍ନାଇଜ କରିଛନ୍ତି, ତା ଭିତରେ ମା ବିରଜା ଅଛନ୍ତି।
ବିଲକୁଲ
ତେଣୁକରି ମା ବିରଜାଙ୍କ କ୍ଷେତ୍ରରେ ଆଉ ଏକ ଅନନ୍ୟ ପରମ୍ପରା ହେଉଛି ଏକମାତ୍ର ଶକ୍ତି କ୍ଷେତ୍ର। ଭାରତବର୍ଷରେ କୌଣସି ଶକ୍ତି କ୍ଷେତ୍ରରେ ଆପଣ ରଥାରୂଢ଼ ମାଙ୍କୁ ପାଇବେ ନାହିଁ, ଯୋଉଟାକି ମାଙ୍କ କତିରେ ଅଛି।
ବିଲକୁଲ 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 ସାର୍। ସାର୍, ଏ ଅନନ୍ୟ ପରମ୍ପରା କିନ୍ତୁ ହଁ
ଏବଂ ଆପଣ ଜାଣିଥିବେ ନବରାତ୍ରିରେ ମାଙ୍କର ଚତୁଃପାର୍ଶ୍ୱରେ ଯେଉଁଭଳିଆ ଭାବରେ ଆପଣଙ୍କର ମାଙ୍କ ରଥ, ବିଜୟା ରଥ ଯେଉଁ ବୁଲେ, ଏବଂ ସେତେବେଳେ କାହାର ଚାଳ ବାଜିଗଲାଣି, କାହା କିଏ ଅସୁବିଧାରେ ପଡ଼ିଗଲାଣି,
ହଁ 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 ସାର୍, ସେଇଥିପାଇଁ ତ ଏତେ ବଡ଼ ପ୍ରକଳ୍ପଟା ହାତକୁ ନିଆଗଲା, କିନ୍ତୁ କାହିଁକି ସରିପାରୁନି, କାହିଁକି ହେଇପାରୁନି, କ'ଣ ଆପଣ ଲାକୁନା ଦେଖିଛନ୍ତି?
ସେ ପ୍ରଶ୍ନ ମୋର ବ୍ୟକ୍ତିଗତ ମତ ଯେ ଆଜିର ସରକାର ଯିଏ ଅଛନ୍ତି ତାଙ୍କୁ ଯଦି ଏ ପ୍ରଶ୍ନ ପଚରା ଯାଆନ୍ତା ତାହେଲେ ବେଶୀ ଭଲ ହୁଅନ୍ତା।
ହଁ ହଁ ହୁଁ ହଁ ହଁ ସାର୍, ସରକାର ତ ସାର୍ ଶୁଣନ୍ତୁ, ମୁଁ ତ ଏଠି ନାହାନ୍ତି, ବିଜେପି ବନ୍ଧୁ ଆସିଯିବେ କିଛି ସମୟ ଭିତରେ, ଆପଣ ତ ପୂର୍ବ ସରକାର ଦଳର ଲୋକ।
କାହିଁକି
ଏବେ 15 ମାସ ହେଲା ସରକାର ହେଲା, 2019ରୁ ପ୍ରକଳ୍ପ ଆରମ୍ଭ ହେଲାଣି। ଏଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଏତେ ଦିନ ଆପଣ କ'ଣ କଲେ?
Rome will not build a day, ରୋମ ଗୋଟେ ଦିନରେ ହେଇପାରେ ନାହିଁ।
sir, ମୁଁ ତ ପ୍ରଥମରୁ ସେ କଥା କହିଛି। ହଁ
ତେଣୁକରି କହିବା କଥା ହେଉଛି ଗୁଡ଼ାଏ ସମସ୍ୟା ଥିଲା। ପ୍ରଥମ ହେଲା ଜମି ବିସ୍ଥାପିତଙ୍କ କଥା ନିଆଯାଉଥିଲା। ଆମେ ତ ବିସ୍ଥାପିତଙ୍କୁ ଓଭରନାଇଟ୍ ଉଠେଇକି ଖୋପାଡ଼ି ଦେଇପାରିବା ନାହିଁ।
ହଁ
ଗଣତାନ୍ତ୍ରିକ ଦେଶରେ, ଜନମଙ୍ଗଳ ରାଷ୍ଟ୍ରରେ ଯେ ପ୍ରଥମେ ହେଉଛନ୍ତି ଜନ।
ହଁ ହଁ
ତେଣୁ ଯେଉଁ ବନ୍ଧୁମାନେ ଯେଉଁମାନେ ଆପଣଙ୍କର ବିସ୍ଥାପିତ ହେଲେ, ଯେଉଁମାନେ ଘର ଛାଡ଼ିଲେ, ତାଙ୍କ ଭିଟାମିଟା ଛାଡ଼ିଲେ, ତାଙ୍କର ପିତୃପୁରୁଷର ଜାଗା ଛାଡ଼ିଲେ, ପ୍ରଥମେ ଆଗେ ସରକାର ଚିନ୍ତା କଲା ଯେ ତାଙ୍କୁ କେମିତି ଆମେ ଥଇଥାନ କରିବା, ତାଙ୍କୁ କେମିତି ଠିକ୍ ଜାଗା ଦେବା, ତାଙ୍କୁ କେମିତି ଭରଣ ପୋଷଣ ଦେବା।
ହଁ ହଁ ଓକେ
ତ ସେଥିପାଇଁ ସମୟ ଡେରି ହେଲା। କିନ୍ତୁ ମୋର ପ୍ରଶ୍ନ ଆଜ୍ଞା, ଆପଣଙ୍କ କହିବା ଅନୁସାରେ ମନୋଜ ବାବୁ ଆପଣ କହୁଛନ୍ତି ଯେ ଆଗ ସରକାର କରିଥିଲା ଏବଂ ଆଗ ସରକାରର କାମ ଆପଣଙ୍କ ହିସାବରେ ଯେ ଟିକେ ଧିମେଇକି ଚାଲିଥିଲା, ଟିକେ କଚ୍ଛପ ଗତିରେ ଚାଲିଥିଲା।
ହଁ
କିନ୍ତୁ ମୋର ପ୍ରଶ୍ନ ମନୋଜ ବାବୁ ଏବଂ ମୋର ଯାଜପୁର ବନ୍ଧୁମାନଙ୍କୁ ପ୍ରଶ୍ନ ଯେ ସରକାର ପରିବର୍ତ୍ତନ ଜୁନ 4 ପରେ ହେଇଗଲା ପରେ ଆଜି ପର୍ଯ୍ୟନ୍ତ ପ୍ରକଳ୍ପ ଷ୍ଟପ୍ ହେଇକି ରହିଯାଇଛି।
ହଁ ଓକେ, ସେଇ ତ ବଡ଼ ପ୍ରଶ୍ନ।
ମୋ ଚାଷୀ, ମୋ ବିରଜା ହାଟର ଚାଷୀ ଆଜି, ମୋ ବିରଜା ହାଟର ଚାଷୀ ଆଜି ବସି ପାରୁନି ହାଟରେ, ଏତେ କାଦୁଅ, ଏତେ ପଙ୍କ, ଏତେ
ଉତ୍ତର ବିଜେପିର ବନ୍ଧୁ ଆସିଲେ। ହଁ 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 ଓକେ, ଠିକ ଅଛି ସାର୍, ଟିକେ ଆପଣଙ୍କର ନାଁ କହିବେ ଏବଂ କ'ଣ ଆପଣଙ୍କର ଏ ପ୍ରସଙ୍ଗକୁ ନେଇକି କଥା ରହିଛି କହିବେ।
ମୁଁ ବାଦଲ ନାୟକ, ରାଷ୍ଟ୍ରୀୟ ବଜରଙ୍ଗ ଦଳ କେନ୍ଦ୍ରାପଡ଼ା ବିଭାଗ ସଂଯୋଗ ଦାୟିତ୍ୱରେ ଅଛି। ଏଠି ଯେଉଁ ବର୍ତ୍ତମାନ ମୁଦ୍ଦା, ମା ବିରଜାଙ୍କ ପ୍ରକଳ୍ପ ବାବଦରେ ଯେଉଁ ମୁଦ୍ଦା ଅଛି, ଏ ମୁଦ୍ଦା ହେଉଛି ଯଦି ରାଜନୀତି କ୍ଷେତ୍ରକୁ ଧରାଯାଏ, ପୂର୍ବ ସରକାର ଆଉ ବର୍ତ୍ତମାନର ସରକାର ଆଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଅଛି, ଏଠି ସାଧାରଣ ଲୋକ ଏ ମଧୁଚନ୍ଦ୍ରିକାକୁ ବାବଦରେ ସେମାନେ ଅବଗତ ହେଇପାରୁନାହାନ୍ତି। ତ କହିବା କଥା, ତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଅଛି ତାଙ୍କ ପାଖରେ ଥାଉ।
କାହା ଭିତରେ ମଧୁଚନ୍ଦ୍ରିକା?
ବିଗତ ଦିନର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ଆଉ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ, ଆଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଭିତିରି ଅଛି,
ହଁ, ଓକେ, ହଁ, ସେଥିପାଇଁ ହେଉନି।
ସେଇ ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କୁ ଏଠି ମାନେ ଗୁମରାହ କରାଯାଉଛି।
ହଁ, ଓକେ,
ବର୍ତ୍ତମାନ ଆଙ୍କ ଭିତରେ କମ୍ପିଟିସନ୍ ଅଛି ଯେ କିଏ କେତେ ମାଇଲେଜ ନେବ, କିଏ କେତେ ସାଧାରଣ ଲୋକକୁ ଗୁମରାହ କରି ରଖିପାରିବ।
ଓକେ, ସେଇଥିପାଇଁ ହେଇପାରୁନି।
ସେଇଥିପାଇଁ କେବଳ ଏ ମା ବିରଜାଙ୍କ ପ୍ରକଳ୍ପ ବନ୍ଦ ଅଛି।
ଓକେ ଓକେ ଆଜ୍ଞା, ଆପଣ ଜଣେ ବରିଷ୍ଠ ନାଗରିକ, ଆପଣ ଏଇ ବିରଜା କ୍ଷେତ୍ରର ବାସିନ୍ଦା, ମାଙ୍କୁ ମୂଳରୁ ଦେଖୁଛନ୍ତି, ମନ୍ଦିରକୁ ଦେଖିଛନ୍ତି, ଏ କାମ ଆରମ୍ଭ ହୋଇଛି ତାକୁ ବି ଦେଖିଛନ୍ତି।
ଆଜ୍ଞା,
ଆପଣଙ୍କ ମନରେ କ'ଣ ପ୍ରଶ୍ନ, କାହିଁକି ପ୍ରକଳ୍ପ କାମ ସରିପାରୁନି?
ସର୍ବପ୍ରଥମେ ମା ବିରଜାଙ୍କୁ ମୋର ପ୍ରଣାମ। ଏଠିକାର ଯେଉଁ ପ୍ରସଙ୍ଗ ଉପରେ 4.5 ବର୍ଷ ହେଲାଣି, ଏତେ ଦିନ ଧରି ଯେଉଁ କାମ ଚାଲିଛି, ତାହା ଉପରେ ଲୋକମାନଙ୍କର ସମସ୍ତଙ୍କର ସନ୍ଦେହ ଅଛି, କେଉଁ ପଇସା କେଉଁଠି ଆସୁଛି, କୁଆଡ଼େ ଯାଉଛି, କ'ଣ କରୁଛି।
ହଁ
କିନ୍ତୁ ଆଜିକା ଡେଟ୍ରେ ଏ ସରକାର ଗଲା ପରେ ଦେଢ଼ ବର୍ଷ, 15 ମାସ, 16 ମାସ ପରେ ପୁଣି ଏଠି ଯେଉଁ କାମ ହେଉଥିଲା ତାହା ବନ୍ଦ ଅଛି।
ହଁ ହଁ
ତେଣୁକରି ଆମେ ଯାହା ସର୍ବସାଧାରଣରେ ଜାଣୁଛୁ, ତାହା କୌଣସି ଡିଷ୍ଟ୍ରିବ୍ୟୁସନ୍ ନେଇକିଣି କାମ ବନ୍ଦ ଅଛି।
ହଁ, ଓକେ, ମାନେ କିଛି ଗୋଟେ ଅସୁବିଧା ଅଛି ଯୋଉଥିପାଇଁ ବନ୍ଦ, ସାଧାରଣ ଲୋକମାନେ ଜାଣିପାରୁନାହାନ୍ତି କ'ଣ।
ଆଜ୍ଞା, ଅସୁବିଧା ଅଛି, ବନ୍ଦ ଅଛି, ଜାଣିପାରୁନାହାନ୍ତି ସାଧାରଣ ଲୋକମାନେ ବେଶ।
ଓକେ, ଠିକ ଅଛି ଆଜ୍ଞା, ଆପଣଙ୍କର କ'ଣ ପ୍ରଶ୍ନ ଟିକେ କହିଦେଲେ ଟିକେ।
ମୁଁ ଅରବିନ୍ଦ ଦାସ, ସମାଜସେବୀ। ଆମେ ଯାହା ଅନୁଭବ କରୁଛୁ, ଏଠି ରାଜନୈତିକ ଦଳ ଭିତରେ ବଳ କଷାକଷି ହେଇ ଏ କାମକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସ୍ଥିର ଭାବରେ ରଖାହେଇଛି, କାମ ହେଉନାହିଁ। କିଏ କାହାକୁ କେତେ ବଦନାମ କରିବ ଏ ସେମାନେ ତାଙ୍କର ବଳ କଷାକଷି ହେଉଛନ୍ତି, ସେଇ ଆମେ ଅନୁଭବ କରୁଛୁ।
ମାଙ୍କ କଥା କାହାର ଚିନ୍ତା ନାହିଁ,
ମାଆଙ୍କ କଥା କାହାର ଚିନ୍ତା ନାହିଁ, ଏମାନେ ଆଙ୍କ ଭିତରେ ବଳ କଷାକଷି ଚାଲିଛି, ବର୍ତ୍ତମାନ କାମ ହେଇପାରୁନାହିଁ।
ଯୋଉଥିପାଇଁ କାମ ହେଇପାରୁନି। ଓକେ ସାର୍, ଆପଣ ମନେ ରଖୁଥିବେ ପ୍ରଶ୍ନ। ଆଜ୍ଞା ସାର୍, ସ୍ୱାଗତ କରୁଛି, ଆପଣ ଟିକେ ବିଳମ୍ବ ହେଇଗଲା ଆପଣଙ୍କର, ବସନ୍ତୁ, ଆପଣଙ୍କ ପାଇଁ ବହୁତ ଗୁଡ଼େ ପ୍ରଶ୍ନ ରହିଛି। ଆଉ ଟିକେ କହିବେ, ଏଇ ସେବାୟତ ଭାଇ ଜଣେ ଅଛନ୍ତି, ଟିକେ କହିଲେ।
ମା ବିରଜା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ।
ହଁ,
ମା ବିରଜାଙ୍କ କାମ ବିଗତ ସରକାର ଯେଉଁ କରିଥିଲେ। ମା ବିରଜା ହେଲେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ମା ବିରଜା ସତୀଙ୍କ ନାଭି ଗୟାସୁର ନାଭି ଭାବରେ ପରିଚିତ।
ହୁଁ
ଏ ଜାଗାରେ ବହୁତ କିଛି ଇଏ ଅଛି। ମା ବିରଜାଙ୍କର ଶକ୍ତିପୀଠରେ କୌଣସି ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ସରିନଥିବା ବେଳେ ବସ୍ ଷ୍ଟାଣ୍ଡଟେ ଭଲ ନାହିଁ, ରେଲୱେ ଷ୍ଟେସନଟେ ନାହିଁ, ଯାତ୍ରୀମାନେ ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହୁଁ ହୁଁ
ଭଲ ଶୌଚାଳୟଟେ ବି ଏପର୍ଯ୍ୟନ୍ତ ନାହିଁ।
ହୁଁ
ଭଲ ଯାତ୍ରୀମାନେ ଯେକୌଣସି ସେବାୟତମାନେ ହଉ ଯାତ୍ରୀମାନେ ହଉ ଆସନ୍ତୁ, ସେଠି ରହିବା ପାଇଁ ଜାଗାଟେ ଖଣ୍ଡେ ନାହିଁ।
ହୁଁ ହୁଁ
ଏଠି କାମ ଯଦି ସମ୍ପୂର୍ଣ୍ଣ ହୋଇଯାଏ, ପୂର୍ବ ସରକାର ଯେଉଁ କାମ 50 କୋଟି ଦେଇଥିଲେ, ବର୍ତ୍ତମାନ ସରକାର 100 କୋଟି ଦେଇଛନ୍ତି। ଖାଲି ବାକ୍ୟ ବୀର ହେଉଛନ୍ତି, କର୍ମବୀର କେହି ହେଉନାହାନ୍ତି। କୌଣସି କର୍ମ ହିଁ ଏଠି ଯାଜପୁର କ୍ଷେତ୍ରରେ ହେଉନାହିଁ। ଯେହେତୁ ଦୁଇ କାମ ହେବା ଦରକାର।
ଯାହା କରୁଛ କର, କିନ୍ତୁ କାମ ହବା ଦରକାର।
ଡବଲ ସରକାର ଡବଲ ବିକାଶ କରୁ, କେବେ ଡବଲ ବିନାଶ ନ କରୁ।
ଓକେ ଓକେ, ଶ୍ରୀଯୁକ୍ତ ସୁଦୀପ୍ତ କୁମାର ପଣ୍ଡା ଯୋଗ ଦେଇ ସାରିଛନ୍ତି, ବିଜେପିର ଜିଲ୍ଲା ସମ୍ପାଦକ ଯାଜପୁରର। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିନେଉଛି। କାହିଁକି କାମ ହେଇପାରୁନି, କେବେ ସରିବ ଏ କାମ, ଏ ହେଉଛି ପ୍ରଶ୍ନ।
ମା ବିରଜା ଯାଜପୁରର ସମସ୍ତ ହିନ୍ଦୁ ଲୋକଙ୍କର ସ୍ପନ୍ଦନ। ମା ବିରଜାଙ୍କ ପ୍ରକଳ୍ପ ଦ୍ରୁତ ଗତିରେ ଆଗକୁ ବଢ଼ିବ। ମା ବିରଜାଙ୍କ ପ୍ରକଳ୍ପ କେବେ ବି ବନ୍ଦ ହେବ ନାହିଁ, ଏ କଥା ନିଶ୍ଚିତ। ମା ବିରଜାଙ୍କ ପ୍ରକଳ୍ପ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସମୀକ୍ଷା କରୁଛନ୍ତି, ପ୍ରତ୍ୟେକ ମାସରେ ସମୀକ୍ଷା କରୁଛନ୍ତି। ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆମ ସରକାର ଆସିବା ପରେ 102 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ DPR ପ୍ରସ୍ତୁତ କରିଛନ୍ତି।
ଓକେ, ମାନେ ପୂର୍ବ ଏବେ ମିଶିକି 102 ଟୋଟାଲ ଏବେ। ହଁ,
ଏବେର DPR 102 କୋଟି ଟଙ୍କାର।
ଓକେ,
ମା ବିରଜାଙ୍କ ପ୍ରକଳ୍ପ ଯାହା ଆଗରୁ ଘଟୁଥିଲା, ଯାହା ଆଗରୁ ହେଇଥିଲା, ହେଇନଥିଲା ବୋଲି କେହି କହିବେନି, ହେଇଥିଲା, ତାର ସଠିକ୍ ଠିକଣା ନଥିଲା, ତାର ପୂର୍ଣ୍ଣାଙ୍ଗ DPR ନଥିଲା। ମା ବିରଜାଙ୍କ ପ୍ରକଳ୍ପ କ'ଣ ହେବ, ବିରଜାଙ୍କ ପ୍ରକଳ୍ପ କିଭଳି ଦେଖାଯିବ, ତାର ସଠିକ୍ ଡିପିଆର୍ ନଥିଲା, ଯଦି ଥିଲା ସର୍ବସାଧାରଣରେ କେହି ବି ଜାଣିନଥିଲେ।
ମାନେ ପୂର୍ବଥର ଯୋଉ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା ଡିପିଆର ନଥିଲା।
ଡିପିଆର୍ ନଥିଲା, ତାର କେଉଁଠି କ'ଣ ପ୍ରକଳ୍ପ ହେବ ତାର ସଠିକ୍ ଲୋକଙ୍କୁ ସାଧାରଣ ଲୋକମାନେ ମଧ୍ୟ ଜାଣିନଥିଲେ, କ୍ଲିଅର ନଥିଲା।
ହଁ, ମାନେ କ୍ଲିଅର ନଥିଲା, କ'ଣ ସ୍ପଷ୍ଟ କରାଯାଇ ନଥିଲା।
ଏବେ ପୂର୍ଣ୍ଣାଙ୍ଗ ଡିପିଆର୍ ସହିତ ଟଙ୍କା ସାଙ୍କସନ୍ ହେଇଛି, ଆଗକୁ ଦ୍ରୁତ ଗତିରେ କାମ ହେବ।
ହଁ, କେବେ ସୁଦ୍ଧା ହବ, ଟାଇମ୍ ବାଉଣ୍ଡ କିଛି? କାହିଁକିନା 2019, 6 ବର୍ଷ ହେଇଗଲା। ଆପଣଙ୍କୁ ଦୋଷ ଦଉନୁ, ଆପଣ ତ ଏବେ ସରକାରରେ ଆସିଛନ୍ତି, 6 ବର୍ଷ ହେଇଗଲା।
ଆଜ୍ଞା
ଇଏ ହେଉଛି ସାଧାରଣ ଭକ୍ତଙ୍କର ପ୍ରଶ୍ନ, ଯାଜପୁରର ଲୋକଙ୍କର ପ୍ରଶ୍ନ, କେବେ ସୁଦ୍ଧା, ଟାଇମଟା କ'ଣ, କେବେ ସରିବ?
ନିଶ୍ଚିତ ଇଏ ଗୋଟେ ଟେକ୍ନିକାଲ କଥା।
ହୁଁ
ଯେଉଁ ଯେଉଁ ପ୍ରକଳ୍ପ ହେଉଛି ସେ ସାଧାରଣ କନଷ୍ଟ୍ରକ୍ସନର କଥା ନାହିଁ, ଇଏ ଗୋଟିଏ ଆପଣଙ୍କର ଯେଉଁ ପଥର ଖଚିତ କାମ ଅଛି ବା ବିଭିନ୍ନ କାମ ଅଛି, ସେ ଗୋଟିଏ ଟେକ୍ନିକାଲ କଥା, ଇଏ ସଂସ୍କୃତିର କଥା।
ହୁଁ
ୟାକୁ ଆର୍କୋଲୋଜି ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସମସ୍ତ
ମାନେ ଆପଣଙ୍କର କହିବା କଥା ସାର୍ ବହୁତ ଜଲ୍ଦି ସରିବ।
ନିଶ୍ଚିତ ଇଏ
ଠିକ ଅଛି, ପ୍ରଶ୍ନ ଅନେକ ରହିଛି, ସମସ୍ତଙ୍କୁ ପଚାରିବି, ସାର୍ ଟିକେ କହିବେ।
ଭରତଚନ୍ଦ୍ର ବେହେରା। ପୂର୍ବ ସରକାର ବହୁତ ଶୀଘ୍ର କାମ ଚାଲୁଥିଲା ବେଳେ ବର୍ତ୍ତମାନ ସରକାର ଏହାକୁ ସ୍ଲୋରେ କାମ କରୁଛି।
ମାନେ ଏବେ କାମ ଏତେ ସ୍ପିଡ ହଉନି।
ଏବେ ସ୍ପିଡ଼ ହେଉନାହିଁ।
ଓକେ, ଯୋଉଟା ସେଇଥିପାଇଁ କାମ।
ପୂର୍ବ ସରକାର ସ୍ପିଡ଼ରେ କାମ ହେଉଥିଲା, ବର୍ତ୍ତମାନ ସରକାର ତାକୁ ସ୍ଲୋ କରିଦିଆଯାଇଛି, ବରଂ ପଇସାକୁ ଫେରେଇ ନିଆଯାଇଛି, ଯାହା ଶୁଣିବାକୁ ମିଳୁଛି।
ଓକେ ଓକେ, ଇଏ ଗୋଟେ ବଡ଼ ଅଭିଯୋଗ ସାର୍, ମନେ ରଖିଥାନ୍ତୁ ପ୍ରଶ୍ନଟେ। Okay sir, please.
ବର୍ତ୍ତମାନ ମୁଁ ପବ୍ଲିକ ହିସାବରେ କହୁଛି, ମୁଁ ଜଣେ ବରିଷ୍ଠ ନାଗରିକ ବୃନ୍ଦାବନ ମିଶ୍ର। ବର୍ତ୍ତମାନ ପ୍ରକଳ୍ପ ଆମର ଯାହା ଚାଲିଥିଲା ଆଗରୁ, ଯାହା ହଉ କୌଣସି ପ୍ରକାର ଚାଲିଥିଲା, ଏବେ ବି ଚାଲିଛି, କିନ୍ତୁ ଏବେ ମନ୍ଥର ଗତିରେ ଚାଲିଛି।
ହଁ
କିନ୍ତୁ ବର୍ତ୍ତମାନ କେବେ ସରିବ ତାହା ଆମେ ଚାହିଁକି ବସିଛୁ, ପ୍ରକଳ୍ପ କେବେ ସରିବ। ତାପରେ ଯେଉଁ ପବ୍ଲିକ ଆସୁଛନ୍ତି, ଏଠି ଗୋଟେ ଧର୍ମଶାଳା ନାହିଁ।
ହୁଁ
ଏଠି ଧର୍ମଶାଳା ମେନ୍ ଜିନିଷ, ଧର୍ମଶାଳା ଆସିଲେ ଏଠି ଲୋକ ଯାତ୍ରୀ କହୁଛନ୍ତି ଆମେ ରହିବୁ କେଉଁଠି। ସେ ଗରିବ ଯେଉଁ ଯାତ୍ରୀଟି ଆସୁଛି, ସିଏ 1000 ଟଙ୍କା କି 500 ଟଙ୍କା ଦେଇକି ରହିପାରିବନି।
ହୁଁ
ପ୍ରତ୍ୟେକ ଜାଗାରେ ଓଡ଼ିଶାରେ ଧର୍ମଶାଳାଟି ଅଛି, ସମସ୍ତେ ଯାଇକି 50 ଟଙ୍କା 100 ଟଙ୍କା ଦେଇକି ରହୁଛନ୍ତି, କିନ୍ତୁ ଏଠି ଗୋଟେ ଧର୍ମଶାଳା ନାହିଁ।
ହୁଁ
ସେଥିପାଇଁ ଏସେନ୍ସିଆଲ ଖୁବ୍ ଗୋଟେ ଧର୍ମଶାଳା ନିହାତି ଦରକାର। ଆଉ ଏଟାକୁ ନିହାତି ବର୍ତ୍ତମାନ ସରକାର, ମୋର ଯାହା ଇଏ ମୋର ନିଜ ତରଫରୁ କହୁଛି, ଏଟାକୁ ନିହାତି କରିବା ଦରକାର, ପ୍ରକଳ୍ପ ଯେଉଁଟା ନିହାତି କରିବା ଦରକାର, ସ୍ଲୋରେ ରହିବା ଦରକାର।
ହୁଁ ହଁ, ଓକେ, ତାର ଭିତରେ ରହିବା ଦରକାର ଯାତ୍ରୀମାନଙ୍କ ସୁବିଧା ପାଇଁ। ସାର୍ ଆପଣ ଉତ୍ତର ରଖନ୍ତୁ, ମୁଁ ଅନ୍ୟମାନଙ୍କ ପାଖକୁ ଯାଉଛି।
ବିଜେପିର ମୁଖପାତ୍ର ଯେଉଁ କଥା କହିଲେ, ସେ କହିଲେ ଯେ ଡିପିଆର୍ର ପୂର୍ଣ୍ଣାଙ୍ଗ ନଥିଲା।
ହୁଁ ଆଜ୍ଞା,
ମୁଁ ଖାଲି ଆପଣଙ୍କୁ ମନୋଜ ବାବୁ ଗୋଟେ କଥା କହିବା ପାଇଁ ଚାହେଁ, ଯେତେବେଳେ ଗୋଟେ ପ୍ରୋଜେକ୍ଟ ତିଆରି ହୁଏ ଏବଂ ସେଥିପାଇଁ ଫଣ୍ଡସ୍ ଆଲୋକେସନ୍ କରାଯାଏ ଏବଂ ଟେଣ୍ଡର ଫିକ୍ସ ହୁଏ, ତ ଟେଣ୍ଡର ଫିକ୍ସ ହେଲା ଏବଂ ଫଣ୍ଡ ଆଲୋକେସନ୍ ହେଲା, ତ ଡିପିଆର୍ଟା ପୂର୍ଣ୍ଣାଙ୍ଗ କେମିତି ହେଲାନି, ସେଇ କଥାଟା ମୁଁ ବୁଝିପାରୁନି।
ହଁ ହଁ,
ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ ଏଇ ବିରଜା ହାଟ ପାଇଁ ପୂର୍ବ ଭାଇ ଚେୟାରମ୍ୟାନ୍ ଭବପ୍ରକାଶ ଦାସ ଆରେଷ୍ଟ ହେଇକି ଭିତରେ ପଶିଲେ। ତାପରେ କିଛି ଲୋକଙ୍କୁ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ। ମୁଖ୍ୟମନ୍ତ୍ରୀ କହିଲେ ଯେ ବିରଜା ପ୍ରକଳ୍ପ ବନ୍ଦ ହେବ ନାହିଁ ଏବଂ ଯଦି ଅଧିକା କିଛି ପଇସାର ଆବଶ୍ୟକତା ହୁଏ ପଇସାର ଅଭାବ ରହିବନି, ତାକୁ ମଧ୍ୟ ଦିଆଯିବ। ତ ପାଖାପାଖି ଆପଣଙ୍କର 1.5 ବର୍ଷ ସରକାର ହେଲାଣି, ତ ସେପରି କିଛି ଆଖିଦୃଶିଆ କାମ ଯାଜପୁରବାସୀ ଏବଂ ମା ବିରଜାଙ୍କର ଭକ୍ତ ଦେଖିବାକୁ ପାଇଲେ ନାହିଁ।
ଓକେ,
ତ ସେଇଠି ମୋର ପ୍ରଶ୍ନ ଆସୁଛି, ଏ ସରକାରର ଇଚ୍ଛା ଶକ୍ତି ବୋଧେ କିଛି କମିଛି ଯୋଉଥି।
ହଁ, ସେ ତ ପଣ୍ଡା, ଆପଣ ଉତ୍ତର ରଖନ୍ତୁ ତ ଏ କଥାର।
ନିଶ୍ଚିତ। ଦେଖନ୍ତୁ, ଚାଲୁଛି ନା? ଦେଖନ୍ତୁ, ଯେଉଁ ଯେଉଁ ପ୍ରଶ୍ନ ଆସିଲା, ଏ ପ୍ରଶ୍ନ ଆସିବା ସ୍ୱାଭାବିକ, କିନ୍ତୁ ଆମ ସରକାର ସବୁ ଧର୍ମ ସମସ୍ତ ଜନସାଧାରଣଙ୍କୁ ନେଇକି କାମ କରିବା ପାଇଁ ଚାହୁଁଛନ୍ତି, ମନମୁଖୀ କାହାର ଜଣଙ୍କ ମତରେ କାମ କରିବା ପାଇଁ ଚାହୁଁନାହାନ୍ତି।
ହଁ
ଆମ ସରକାର କଳା ପାହାଡ଼ର ସରକାର ପରି କାମ କରିବା ପାଇଁ ଚାହୁଁନାହାନ୍ତି। ଆପଣ ଜାଣିଛନ୍ତି ପୂର୍ବ ସରକାରରେ ଯେଉଁଭଳି ଭାବରେ ପୁରୀରେ ହେଉ ବା ବିରଜାଙ୍କ ପ୍ରକଳ୍ପ କଥାରେ ହେଉ, ବିରଜା ପ୍ରକଳ୍ପରେ
ହଁ,
ମଧ୍ୟ ଏଇଠି ଆଦ୍ୟ ଦୁର୍ଗା ମଣ୍ଡପକୁ ଭାଙ୍ଗି ଦିଆହେଇଛି, ଆଜି ପର୍ଯ୍ୟନ୍ତ ତାର ଭୂମି ଅଧିଗ୍ରହଣ ହେଇନାହିଁ।
ଓକେ,
ଯେଉଁ ମଣ୍ଡପ 150 ବର୍ଷରୁ ଅଧିକା ତିନି ତିନୋଟି ଦେବୀଙ୍କର ପୂଜା ପାଉଥିଲା, ସିଏ ମଧ୍ୟ ଭଙ୍ଗା ହେଇଯାଇଛି, ତାର ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନାହିଁ, ତାଙ୍କୁ ଥଇଥାନ କରାଯାଇ ନାହିଁ।
ହଁ ହଁ
ଯେଉଁ କଥା କହୁଥିଲେ ବଡ଼ ଭାଇ ବିଜେଡ଼ିର ଜଣେ ଟାଣୁଆ ନେତା, ସେ କହୁଥିଲେ ଆଗ ସମୟରେ ବହୁ ବହୁ ପ୍ରକଳ୍ପ ସରି କାମ ଚାଲିଥିଲା, ଗୋଟିଏ ବି ପ୍ରକଳ୍ପ ସରିନାହିଁ।
ହଁ ହଁ ହଁ
ଆପଣଙ୍କୁ ମୁଁ ଗୋଟିଏ ପରେ ଗୋଟିଏ ବହୁ ପ୍ରକଳ୍ପ କଥା କହିପାରେ, ଇଏ ଗୋଟିଏ ବି ପ୍ରକଳ୍ପ କୌଣସି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେଇନାହିଁ ଯାଜପୁର ସହରରେ।
ହଁ ହଁ ହଁ
ଯାଜପୁର ସହରରେ 2019 ମସିହାରେ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ ଯାଜପୁର ପୌର ବସ୍ ଟର୍ମିନାଲ। ତାକୁ ଆଜି ଖୋଜିଲେ ଆପଣ ପାଇବେ ନାହିଁ କେଉଁଠି ଅଛି। ମୁଁ ତ ଜଣେ ସାଧାରଣ କର୍ମୀ, ସାଧାରଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, କୌଣସି ନିର୍ବାଚିତ ପଦପଦବୀରେ ନାହିଁ। ଏଠି ବହୁବାର ବିଜେଡ଼ିକୁ ଲୋକ ଭୋଟ ଦେଇଛନ୍ତି, ଏଠି ବହୁବାର ଲୋକ ପୌର ପରିଷଦରେ ବସେଇଛନ୍ତି, ବହୁବାର ଏଠି ଲୋକ ବିଜେଡ଼ିକୁ ବାରମ୍ବାର ଜନମତ ଦେଇଛନ୍ତି, କିନ୍ତୁ ପାଇଛନ୍ତି କ'ଣ?
ହଁ ହଁ ହଁ
କେବଳ ପ୍ରତାରଣା ଯାଜପୁରବାସୀ ପାଇଛନ୍ତି।
ଓକେ
କୌଣସି ଗୋଟିଏ ବି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେଇନାହିଁ।
ହଁ
ଆଉ ଯେଉଁ ବିରଜା ମାଙ୍କ ପ୍ରକଳ୍ପ DPR କଥା କହୁଥିଲେ, ମୁଁ ମଧ୍ୟ ତାଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଗୋଟିଏ ପ୍ରକଳ୍ପ, ଗୋଟିଏ ମୁଁ ଉଦାହରଣ ସ୍ୱରୂପ କହିପାରେ, ବ୍ରହ୍ମାକୁଣ୍ଡର ଉନ୍ନତିକରଣ ପାଇଁ 20 ଲକ୍ଷ କି 50 ଲକ୍ଷ କି 2 କୋଟି, ସେମିତି କରି ଗୋଟିଏ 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 ପ୍ରକଳ୍ପ କରିଥିଲେ।
ହଁ
ମା ବିରଜାଙ୍କ ଚତୁଃପାର୍ଶ୍ୱର ପୂର୍ଣ୍ଣାଙ୍ଗ କରିବା ପାଇଁ DPR ନଥିଲା।
ଓକେ ଓକେ, ଠିକ ଅଛି। ଜଣେ ବରିଷ୍ଠ ସେବାୟତ ଅଛନ୍ତି, ସେ କିଛି କହିବେ। ସେ ଗୁରୁ, ମୁଁ ଆସୁଛି ଆପଣଙ୍କ ପାଖକୁ, ଆପଣ ନିରପେକ୍ଷ କହିବେ।
ମୋ ନାଁ ଶ୍ରୀ ଧନଞ୍ଜୟ ପାଣି, ବିରଜା ଠାକୁରାଣୀଙ୍କ ସେବାୟତ ଅଟେ।
ହଁ ହଁ
ପୂର୍ବ ସରକାର ସମୟରେ ଆମର ବିରଜା ମନ୍ଦିର ଉନ୍ନତି ପାଇଁ 1 କୋଟି ଟଙ୍କା ଦେଇଥିଲେ।
ହଁ,
ଆମେ ସମସ୍ତ ସେବାୟତ ମିଶିକିଣି ଯାଇଥିଲୁ। ଆଉ ପୂର୍ବତନ ଆମର ଯେଉଁ ହଁ ଫେରିବା ପାଇଁ ସେ ଏତିକି ଦରକାର ନାହିଁ, ସେଠୁ ଆମ ସେ କଥା ରଖି ଅଧିକା ହେଲା।
ଯାହା ସହିତ ପାଣି କହୁଥିଲେ ଆମେ ଯାଇଥିଲେ ଫେରିବା ପାଇଁ, ଦରକାର ନାହିଁ ଏତିକି। ହଁ, ତାପରେ ଅଧିକ ହେଲା। ହୁଁ
ହେଲା ପରେ କିନ୍ତୁ ଯାଜପୁରରେ ଯେଉଁ ମା ବିରଜାଙ୍କର ପ୍ରକଳ୍ପ ହେଉଛି, ସେ ପ୍ରକଳ୍ପରେ କାହାରି ଆନ୍ତରିକତା ନାହିଁ।
ହଁ ହଁ
ସେ ଏ ସରକାର ହଉ ବା ଆଗ ସରକାର ହଉ, ଯେମିତି ଝିମେଇ ଝିମେଇ ଟିକେ ଟିକେ କାମ କରାହେଉଥିଲା।
ହଁ ହଁ
ଏବେ ମଧ୍ୟ ଟୋଟାଲି କାମ ଠପ ହେଉଛି। ଆମେ ବି ଚିଫ୍ ମିନିଷ୍ଟରଙ୍କୁ ଭେଟିଥିଲୁ, ମନ୍ଦିର ଭିତରେ ସେ ଆସିଥିଲେ, ଆମର ଯେଉଁ ହେଇଥିଲା ଜିଲ୍ଲା ମହୋତ୍ସବ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏ ପର୍ଯ୍ୟନ୍ତ ପ୍ରତିଶ୍ରୁତି କିଛି ପାଳନ କରାଯାଇନି। ଏଇଟା ହେଲେ ସୁଦ୍ଧା କ'ଣ ହେବ?
କାମ ତ ଆରମ୍ଭ ହେଲାଣି ନା, କହିଲେ ଆଜ୍ଞା ସେ ପଣ୍ଡା କହୁଥିଲେ ପୁରା ସମ୍ପୂର୍ଣ୍ଣ DPR ହେଇଛି, କାମ ଆରମ୍ଭ ହେଇଛି।
ହେଲେ ସୁଦ୍ଧା କ'ଣ ତା ଆଜ୍ଞା ଦେଖନ୍ତୁ, ଆମେ ବାରମ୍ବାର କଲେକ୍ଟରକୁ ଭେଟୁଛୁ, ବାରମ୍ବାର କୌଣସି ଆପଣଙ୍କର ଯେଉଁ ଉନ୍ନୟନ ମନ୍ତ୍ରୀ ଆସୁଛନ୍ତି ତାଙ୍କୁ ଭେଟିଛୁ ଏବଂ ଚିଫ୍ ମିନିଷ୍ଟରକୁ ଭେଟିଛୁ, ଏ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି।
ହୁଁ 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 ଓକେ, ମାନେ ଆପଣ କହିବା କଥା ଆଖି ଦୃଶ୍ୟ ଅନୁଷ୍ଠିତ ପଣ୍ଡା ଆମେ ଦେଖିପାରୁନୁ, ଯଦି ସ୍ପିଡ ଅପ୍ କରାଯାଆନ୍ତା ସମସ୍ତେ ଦେଖନ୍ତେ ଯେ ହଁ ପ୍ରକୃତରେ କାମ ଚାଲିଛି, ତାପରେ ହିଁ ସମସ୍ତେ ମାନନ୍ତେ ଯେ କାମ ହଉଛି। ତ ଗୁରୁ କୁହନ୍ତୁ ତ ଆପଣ କ'ଣ କହିବାକୁ ଚାହୁଁଥିଲେ?
ଦେଖନ୍ତୁ, ସମାଲୋଚନା କରିବା ଅତି ସହଜ, କିନ୍ତୁ କାର୍ଯ୍ୟର ଯେଉଁ ତ୍ୱରାନ୍ୱିତ ପ୍ରକ୍ରିୟା ରହିଛି, ସେ ତ୍ୱରାନ୍ୱିତ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ।
ହଁ ଆଜ୍ଞା ହଁ
ଏହା ବାସ୍ତବ ସତ୍ୟ। ଜିଲ୍ଲା ମହୋତ୍ସବରେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଲେ, ସେ 100 କୋଟି ଟଙ୍କା ଦେବେ ବୋଲି କହିଥିଲେ। ବର୍ତ୍ତମାନ ଯାହା ପଣ୍ଡାବାବୁ କହୁଛନ୍ତି, ବିଜେପିର ନେତା, 102 କୋଟି ଟଙ୍କାର DPR ହେଇଛି।
ହଁ ହଁ ହଁ
DPR ପଡ଼ି ରହିଲେ ହେବ ନାହିଁ, ତାର ଟେକ୍ନିକାଲ ବିଡ୍ ଅଛି ଏବଂ ତା ଓପନ ମଧ୍ୟ ହେବାର ଆବଶ୍ୟକ ଅଛି।
ନା ହଁ ହଁ
କେଉଁ ସଂସ୍ଥା କାମ ପାଇଲା, କେବେ ସୁଦ୍ଧା କାମ ସରିବ, ପ୍ରତି 15 ଦିନ କି ଗୋଟିଏ ମାସ ଭିତରେ ତାକୁ ମନିଟରିଂ କରାଯିବ ଏବଂ କଲେକ୍ଟର ଏବଂ ସବ୍ କଲେକ୍ଟର ଯେଉଁମାନେ ରହିଲେ, ମା ବିରଜାଙ୍କ ପ୍ରତି ସମର୍ପିତ ସରକାରଙ୍କର ଅର୍ଥକୁ ସଠିକ ଭାବରେ ଆକଳନ ହେଉଛି କି ନା ନାହିଁ, ତାକୁ ଯଦି ସେମାନେ ତଦାରଖ ନ କରିବେ, ତାହେଲେ ଆପଣ ତାରାତାରିଣୀ ମନ୍ଦିର କେମିତି ହେଇଗଲା?
ହଁ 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 ଓକେ, ଏତେ ଜଲ୍ଦି।
ଏବଂ ଏଇ ତାରାତାରିଣୀ ମନ୍ଦିର ପାଖକୁ ଆପଣ ଯିବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କାହିଁକି ସେଠି ଯାଉଛନ୍ତି?
ହୁଁ ସେ ତ ପାଣି ଆପଣ ସେ ତ ଗୁରୁଙ୍କ କଥାରେ ଏକମତ କି ନାହିଁ?
ଯାହା କହୁଥିଲେ ବୃନ୍ଦାବନ ବାବୁ, ମତେ କହିବାକୁ ଦିଅନ୍ତୁ ମନୋଜ ବାବୁ, ଗୋଟିଏ ମିନିଟରେ ସାରିବି।
ହଁ ହଁ
ବୃନ୍ଦାବନ ବାବୁ କହୁଥିଲେ, ଜଣେ ବରିଷ୍ଠ ନାଗରିକ, ଯଦି ବିରଜା କ୍ଷେତ୍ରରେ ହଜାର ହଜାର ବର୍ଷର ଏ ଯେଉଁ ପ୍ରକଳ୍ପ, ଏ ପ୍ରକଳ୍ପକୁ ଯେଉଁ ସରକାର ବି ଆସୁ, ସେ ସରକାର ସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
ହଁ ହଁ ହଁ
ତାର ଏକମାତ୍ର କାର୍ଯ୍ୟ ଯେ ଜନତାଙ୍କୁ ବିଶ୍ୱାସ ଭାଜନକୁ ନିଆଯାଇ ପାରୁନାହିଁ। ନା ପ୍ରଶାସନ ନେଇପାରୁଛି, ନା ସରକାର ନେଇପାରୁଛି, ନା ସେବାୟତମାନଙ୍କର ଯେଉଁ ପରାମର୍ଶ ରହୁଛି, ସେ ପରାମର୍ଶକୁ ସଠିକ ଭାବରେ କାର୍ଯ୍ୟାନ୍ୱୟନ କରାଯାଉ ନାହିଁ।
ଓକେ ହଁ ହଁ ଓକେ, ସମସ୍ତେ ମୋ ସହିତ ଏକମତ ଏଇ କଥାରେ ହେବେ। ଆପଣ ଯୋଉମାନେ ଯାଜପୁରର ମା ବିରଜାଙ୍କ କ୍ଷେତ୍ରର ମୂଳ ବାସିନ୍ଦା ରହିଛନ୍ତି, ଏ ପ୍ରକଳ୍ପ କାମ ହେବା ଦ୍ୱାରା ଆପଣ କେବଳ ଗର୍ବ ଅନୁଭବ କରିବେନି, ଗୌରବାନ୍ୱିତ ହେବେନି। ଆମେ ଜିଲ୍ଲା ବାହାରର ଲୋକ, ପ୍ରତିଟି ଓଡ଼ିଆ ଯେଉଁମାନେ ମା ବିରଜାଙ୍କୁ ଭଲ ପାଉଛନ୍ତି, ସମସ୍ତେ ଏହା ଦ୍ୱାରା ଉପକୃତ ହେବେ ଏବଂ ସମସ୍ତେ ଗର୍ବ ଅନୁଭବ କରିବେ ଯଦି ବାହାର ରାଜ୍ୟର ଲୋକ ଆସିବେ, ଏତେ ସୁନ୍ଦର ପ୍ରକଳ୍ପ ଦେଖିବେ। ତ ପାଣି କୁହନ୍ତୁ, ଆପଣ କେତେ ଏକମତ?
ନିଶ୍ଚିତ ଯେଉଁ କଥା ଉଠୁଛି ଯେ ପୂର୍ବ ସରକାରର କାମ ବହୁତ ମନ୍ଥର ଗତିରେ ଥିଲା, କିଛି ଲୋକଙ୍କର ମତ ଆସିଲା।
ହଁ ହଁ
ତ ପୂର୍ବ ସରକାରର ଗୋଟେ ଯୋଜନା ଥିଲା ପ୍ରାୟତଃ 2024 ନିର୍ବାଚନ ପୂର୍ବରୁ ବିରଜା ମନ୍ଦିର ପ୍ରକଳ୍ପ କାମଟି ସମ୍ପୂର୍ଣ୍ଣ ସାରିଦେବାକୁ।
ହଁ
ତ ସେତେବେଳେ ଆମେ ସେବାୟତମାନେ ଭେଟିଥିଲୁ, କାରଣ ଆମେ ଦୁଇ ତିନିଟି ମନ୍ଦିର
ସାର୍, 2024 ଗୋଟେ ଛୋଟ ସମୟ ନୁହେଁ, 19ରୁ 24, 5-6 ବର୍ଷ।
ପାଞ୍ଚ ସେଇ ଯେଉଁ 24 ନିର୍ବାଚନ ପୂର୍ବରୁ ସାରିକି ତାର ଗୋଟେ ପୂର୍ଣ୍ଣାଙ୍ଗ ସାରିଦେଇ ତରବର ଭାବରେ ସାରିଦେଇ ନିର୍ବାଚନ ଇସ୍ୟୁ କରିବା ପାଇଁ ଚିନ୍ତା ଥିଲା। ତ ଆମେ ସେତେବେଳେ ବିରୋଧ କରିଥିଲୁ ଏଇଥିପାଇଁ, ତ ବିଭିନ୍ନ ଯେଉଁ ଯେଉଁ ଦୁଇଟି ମନ୍ଦିର ଆମ ପୂର୍ବରୁ କାମ କମ୍ପ୍ଲିଟ୍ ସରିଥିଲା, ତାରାତାରିଣୀ ମନ୍ଦିର, ସମ୍ବଲେଶ୍ୱରୀ ମନ୍ଦିର। ଆମେ ସମ୍ବଲେଶ୍ୱରୀ ମନ୍ଦିର ଗଲୁ, ଯେଉଁ ସ୍ପିଡ଼ରେ କାମ ସେଠି ପଥର କାମ, ସମ୍ବଲେଶ୍ୱରୀ ମନ୍ଦିର ଦେଖିବେ ଏବେ ପ୍ରାୟ 30% ପଥର ଖସିଗଲାଣି।
ହଁ
ତ ଆମେ ଯେତେବେଳେ ସମ୍ବଲେଶ୍ୱରୀ ମନ୍ଦିର ଇନଭାଇଟ୍ ପାଇକି ଯାଇଥିଲୁ, ତାଙ୍କ ଯେଉଁ ବଡ଼ କାର୍ଯ୍ୟକ୍ରମ ଥିଲା ସରକାରଙ୍କ ତରଫରୁ, ଆମେ କାର୍ଯ୍ୟକ୍ରମ ଦେଖିଲା ପରେ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଆମ କାମଟି ଆସ୍ତେ ଆସ୍ତେ କରାଯାଉ, ଭଲ ରକମ କରାଯାଉ।
ହଁ ଆଜ୍ଞା ଓକେ,
ଯଦି ଆପଣ ନିର୍ବାଚନ ହିସାବ, ନିର୍ବାଚନ ଇସ୍ୟୁ ନେଇକି ଆପଣ କାମ କରିବେ ଯେ ଆମ ନିର୍ବାଚନ ଅଛି, ଆମେ ଲୋକଙ୍କୁ ଦେଖାଇଦେବୁ ଗୋଟେ ବଡ଼ କାମ ବିରଜା ମନ୍ଦିର କରିଦେଲୁ, ଆମକୁ ଭୋଟ ଦିଅ, ଏମିତି କାମ କରନ୍ତୁ ନାହିଁ।
ହଁ, ଆଉ ଗୋଟେ କଥା ସମସ୍ତେ ଜାଣି ରଖିବା ଦରକାର ଯେ ଇଏ ଗୋଟେ ଛୋଟ କାମ ନୁହେଁ, ସମୟ ଲାଗିବ, ଭଲ ହେବା ଦରକାର।
କାମ ଆସ୍ତେ ଆସ୍ତେ କରନ୍ତୁ।
ସେ ତ ପାଣି ଯୋଉ କଥା କହୁଥିଲେ। ଆଜ୍ଞା କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି?
ମୁଁ ଅକ୍ଷୟ କୁମାର ନାୟକ, ମୁଁ ଜଣେ ଯାଜପୁର ଆମର ବିରଜା ହାଟର ଜଣେ ବ୍ୟବସାୟୀ ଏବଂ କୃଷକ ମଞ୍ଚର ଜଣେ ନେତୃତ୍ୱ।
ହଁ ହଁ, କୁହନ୍ତୁ।
ଆମର ଆଜି ଏଇ ଯେଉଁ ନ୍ୟୁଜ୍ 7 ଯେଉଁ ମୁଦ୍ଦା ରଖିଛି ଯେ ମା ବିରଜାଙ୍କର ଯେଉଁ ଉନ୍ନତି କାହିଁକି ହେଉନି ବା ତାର ବନ୍ଦ କାହିଁକି ହେଇଛି, ମୁଁ ପ୍ରଥମେ ନ୍ୟୁଜ୍ 7କୁ ଧନ୍ୟବାଦ ଜଣାଉଛି ଯେ ଆଜି ଜନସାଧାରଣରେ ସମସ୍ତଙ୍କ ପାଖରେ ଓଡ଼ିଶାବାସୀଙ୍କ 4.5 କୋଟି ଓଡ଼ିଶାବାସୀକୁ ଆଜି ଜଣାଇ ଦେବାକୁ ଚାହୁଁଛି ନ୍ୟୁଜ୍ 7, ଏଥିପାଇଁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ଓକେ, କଣ ଅସୁବିଧା କୁହନ୍ତୁ?
ଆର ଅସୁବିଧା ହେଉଛି ଏଇଥି କାରଣରୁ ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ଯେଉଁ ପରିକଳ୍ପନା ନେଇଥିଲେ ବା ବିରଜା ମନ୍ଦିରର ଉନ୍ନତ କରିବେ, କିନ୍ତୁ ସେଇ ସମୟରେ ତାର ରଙ୍ଗଟା କ'ଣ, ତାର ଗନ୍ଧଟା କ'ଣ, ଏ ପର୍ଯ୍ୟନ୍ତ ଆମ ଯାଜପୁରବାସୀ ବା ସାରା ଓଡ଼ିଶାର ଜନସାଧାରଣ ଜାଣିନାହାନ୍ତି।
ନା, ଏବେ କାମ ବା ଆରମ୍ଭ ହେଇଛି।
କୌଣସି ସାଇନ୍ ବୋର୍ଡ ତାର ମରା ହେଇନି। କାମଟା ଆରମ୍ଭ ହେଇଛି ଠିକ, ଏଠି ଶହ ଶହ ବର୍ଷର ଭିଟା ମାଟି ଛାଡ଼ିକି ସେବାୟତ ମାନେ ଯୋଉ ଯାଇଥିଲେ, ସେତେବେଳେ ତତ୍କାଳୀନ ଯୋଉ ବିଧାୟକ ଥିଲେ, ତତ୍କାଳୀନ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ, କଣ ଜନତାମାନଙ୍କ ସହିତ ଆଲୋଚନା କରିକିରି ଏ କ୍ଷେତ୍ରକୁ ଅଧିଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ନା ଗୁଣ୍ଡାଗର୍ଦ୍ଦି ଭାବେ ନେଇଥିଲେ?
ହଁ, କିଛି ହେଇନି କାମ।
ପରିକଳ୍ପନା ନାଁରେ ବିରଜା ହାଟଟିକୁ ଯୋଉ ଭାବରେ ଉଚ୍ଛେଦ କରାଗଲା ତା ନିନ୍ଦନୀୟ ଘଟଣା। ଆଉ ପରିକଳ୍ପନା ନାଁରେ ଆଜି ଯୋଉ ଡିଣ୍ଡିମ ପିଟୁଛନ୍ତି ଏଟା ସମ୍ପୂର୍ଣ୍ଣ ଭୁଲ। ଆଉ ବର୍ତ୍ତମାନର ଯୋଉ ସରକାର ସଦ୍ୟ ଜାତ ଶିଶୁ ଭଳି 1.5 ବର୍ଷର ସରକାର, ସେ ଦେଖେଇ ଦେବାକୁ ଚାହେଁ ବା ବିରଜାର ପ୍ରକଳ୍ପ କିଭଳି ଭାବରେ ହବ, ତାର ସାଇନ ବୋର୍ଡ, ତାର ପରିକଳ୍ପନା ସବୁ ଜାଗାରେ ପହଞ୍ଚି ପାରିବ।
ଓକେ, ବିଲକୁଲ ବିଲକୁଲ, ସମସ୍ତେ ସେଇଟା ଚାହୁଁଛନ୍ତି, ଯାହା ହଉଛି ହଉ, ମାଙ୍କର କାମ ହଉ। ଆଜ୍ଞା କୁହନ୍ତୁ।
ଶୁଭ ସନ୍ଧ୍ୟା, ଜୟ ମା ବିରଜା। ଏଠି ଦୁଇଟି ରାଜନୈତିକ ଦଳ ଏବଂ କିଛି କଣ୍ଟ୍ରାକ୍ଟର, ଯେଉଁ କଥା ପଇସାର କଥା ହେଉଛି, ସେଇ ଭିତରେ ମା ବିରଜାଙ୍କ ପ୍ରକଳ୍ପ ବଳି ପଡ଼ିଯାଇଛି। ଏଇଟା ସମସ୍ତେ ସ୍ୱୀକାର କରିବା। ମା ବିରଜାଙ୍କୁ ନେଇକି ରାଜନୀତିକରଣ ନ କରାଯାଉ। ସରକାର ଆଜି ଅଛି, କାଲି ଆଉ କେଉଁ ଦଳର ଆସିବ, ପୁଣି ବିଜେଡ଼ିର ଆସିବ, ବିଜେପିର ଆସିବ, ସରକାର କାଲି ଯାହା ବି ହଉ, ସମସ୍ତେ ଯାଜପୁରିଆଙ୍କର ହୃଦୟର ଆତ୍ମା କହିଲେ ମା ବିରଜା। ଆମେ
ଖାଲି ଯାଜପୁରିଆ ନୁହଁ, ଆପଣ ତ ମାଙ୍କୁ ଆପଣଙ୍କ ପାଖରେ ରଖିଲେ।
ନାଇଁ, ଆମ ପାଖରେ ରଖୁନୁ। ମା ବିରଜା ହେଉଛନ୍ତି ଅଖଣ୍ଡ ଭାରତର 51 ଶକ୍ତିପୀଠ ମଧ୍ୟରେ ବିରଜା ଆଉ ବିମଳା। ଓଡ଼ିଶାରେ ଯେଉଁ ଦୁଇଟା ଅଛନ୍ତି, ମା ବିରଜା ହେଉଛନ୍ତି ଯାଜପୁରରେ ଉଡ୍ରେଶ୍ୱରୀ ମା ବିରଜା, ପୁରୁଷୋତ୍ତମ କ୍ଷେତ୍ରରେ ମା ବିମଳା। ଆମେ ସମସ୍ତେ ଚାହୁଁଛୁ ଏଇ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ଯେତେ ଜଲ୍ଦି ସରିବ। ପୂର୍ବ ସରକାରର ଅନୁସାରେ ଯେଉଁଟା ଥିଲା 100 କୋଟି ଟଙ୍କାର ହେଇଥିଲା, ସେ 550 କୋଟି ନାହିଁ, 500 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ। ପୁରୀରେ 1300 କୋଟି, 4000 କୋଟି ଟଙ୍କା ଖର୍ଚ୍ଚ ହେଇପାରିଲା।
ବିଲକୁଲ, ଏଠି କାହିଁ ହବନି?
ମାଙ୍କ ପ୍ରତି ନିଅଣ୍ଟ କ'ଣ ପାଇଁ?
ହଁ, ନା, ଯାହା ତ ପଣ୍ଡା କହୁଥିଲେ ପଇସାର ଅଭାବ ରହିବ ନାହିଁ।
ବୈମାତୃକ ମନୋଭାବ କାହାର ହେବା ଦରକାର? ହଁ, ପଇସାର ଅଭାବ ରହିବା କଥା ନୁହେଁ, ପଇସାର ଅଭାବ ରହିବା କଥା ନୁହେଁ।
ନା ନା, କଣ ଅସୁବିଧାଟା କୁହନ୍ତୁ, କାହିଁକି ହଉନି?
କାହିଁକି ହେଇପାରୁନି ସେଇଟା ସରକାର, ପୂର୍ବ ସରକାର ବର୍ତ୍ତମାନର ସରକାର ମଧ୍ୟରେ ଯାହା ମୋତେ ଲାଗୁଛି କିଛିଟା କଣ୍ଟ୍ରାକ୍ଟ, ମାନେ ପୂର୍ବ ସରକାରର ଯେଉଁ କଣ୍ଟ୍ରାକ୍ଟର ଥିଲେ, କିଛି ଗୁରୁ ଭାଇ ଯେଉଁଟା କହୁଥିଲେ କି ପୂର୍ବ ସରକାରଙ୍କ ବର୍ତ୍ତମାନ କିଛି ତାଙ୍କର ବି ବିଲ୍ ଯାଏ ପେମେଣ୍ଟ ହେଇପାରିନି।
ହଁ, ସେଇଥିପାଇଁ ହଉନି, ଅସୁବିଧା ହେଇଛି।
ନିଶ୍ଚିତ ସେଇଟା ପ୍ରଶ୍ନ ତ ସାଧାରଣ ସେଇଟା ଉଠୁଛି।
ଓକେ ଓକେ, ସାର୍ ଟିକେ କହିଲେ ଆପଣଙ୍କର କଣ ମତ?
ମତ ଦେଲେ ଅନେକ କିଛି ମତ ଆସିବ। ଖାଲି ଗୋଟିଏ କଥା, ଯାଜପୁର ମାଟିର ପୁଅ ହିସାବରେ ବିରଜା ପ୍ରକଳ୍ପ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯିବା ପାଇଁ ଆମ ସରକାର ପ୍ରତିଶ୍ରୁତି ଦିଅନ୍ତୁ। ପୂର୍ବ ସରକାର କ'ଣ କରିଥିଲା, ଏ ସରକାର କ'ଣ କରିଥିଲା, ଆମେ ବୁଝିବାର ନାହିଁ।
ନା,
ଆମର ଦରକାର କାମ ହେବା ଦରକାର ଏବଂ କେବେ ହେବ ସେଇଟା ଆମକୁ ଲିଖିତ ଦରକାର, ଆଉ କିଛି ଦରକାର ନାହିଁ।
କାମ ହବା ଦରକାର। ଓକେ, ବିଲକୁଲ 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 ବିଲକୁଲ। ସାର୍ ଟିକେ କହିବେ।
ମାନେ ବର୍ତ୍ତମାନ ଯେଉଁ ପ୍ରକଳ୍ପ ଚାଲିଛି, ଧିମିକି ଚାଲିଛି ଟିକେ। ସରକାରଙ୍କୁ, ଏବେକା ସରକାରଙ୍କୁ ଅନୁରୋଧ କରୁଛି ଯଥାଶୀଘ୍ର ସେ କାର୍ଯ୍ୟ କରନ୍ତୁ। ଆଉ ଆମର ଏଇଠି ସ୍ଥାନୀୟ ନେତା, ସବୁ ଦଳର ନେତା ଏକ ହୋଇକି ବିରଜା ମନ୍ଦିର ପ୍ରକଳ୍ପ କାମ ଆଗେଇ ନେବାକୁ ଅନୁରୋଧ କରୁଛି।
ଇଏ ଗୋଟେ ବଢିଆ କଥାଟେ ଆସିଲା, ଦଳ ମତ ନିର୍ବିଶେଷରେ ସମସ୍ତେ ଏ ମାଙ୍କ ପାଇଁ ଏକାଠି ହେଇଯିବା ଦରକାର। ଶ୍ରୀଯୁକ୍ତ ବଳଭଦ୍ର ଦାସ, ପ୍ରଥମେ ଆପଣ କୁହନ୍ତୁ।
ବିଜେପିର ମୁଖପାତ୍ର ଯେଉଁ କଥାଟି ଉଠେଇଲେ ଯେ ଯାଜପୁରରେ କିଛି ପ୍ରକଳ୍ପ କମ୍ପ୍ଲିଟ୍ ହେଇନାହିଁ, ମୋତେ ଲାଗୁଛି ଏଇଟା ଗୋଟେ ବିରୋଧ କରିବା ସେନ୍ସରେ ବିରୋଧ କରାଯାଉଛି।
ହୁଁ, ହଁ ହଁ
ଏଇ ବିରଜା ପ୍ରକଳ୍ପରେ ଯେଉଁଠି ଆଜି ଆମେ ବସିଛନ୍ତି, ଯେଉଁ ରାସ୍ତାଟି ଆପଣଙ୍କର ଚାରି ପାଖରେ ଯେଉଁଠି ମାଆଙ୍କର ରଥ ବୁଲେ, ସେ ରାସ୍ତାଟା ଆଜି କମ୍ପ୍ଲିଟ୍ ହେଇଛି ନା ନାହିଁ?
ଆଜ୍ଞା,
ଏଇଠି ବିରଜା ମନ୍ଦିରର ଉତ୍ତର ଦିଗରେ ଯେଉଁ ଆପଣଙ୍କର ଧର୍ମଶାଳାଟି ହେଇଛି ଏବଂ ଶକ୍ତି ଆପଣଙ୍କର ଯେଉଁ ଇଏଟି ହେଇଛି, ଯେଉଁ ପ୍ରୋଜେକ୍ଟଟି ହେଇଛି, ସିଏ ଆଜି କମ୍ପ୍ଲିଟ୍ ହେଇଛି ନା ନାହିଁ?
ଆଜ୍ଞା, ହଁ
ଏବଂ ଯାଜପୁରରେ କେତେ କ'ଣ କଥା କମ୍ପ୍ଲିଟ୍ ହେଇଛି ଯାଜପୁରବାସୀ ତାକୁ ଜାଣିଛନ୍ତି। ତେଣୁକରି ମୋର କହିବା କଥା ହେଉଛି ଯେ ଆପଣ ଆଜି ଯେଉଁ ମୁଖ୍ୟ ମୁଦ୍ଦା, ମୁଁ ବାହାରକୁ ଯିବା ପାଇଁ ଚାହୁଁନି, ମୁଁ ମେଡ଼ିକାଲ କଲେଜ କଥା କହିବା ପାଇଁ ଚାହୁଁନି, ମୁଁ କହିବା ପାଇଁ ଚାହୁଁନି ପାଣିକୋଇଲ ଟ୍ରମା କେୟାର କଥା କହିବା ପାଇଁ ଚାହୁଁନି, ମୁଁ ଅଲଗା କିଛି କଥା କହିବା ପାଇଁ ଚାହୁଁନି, କୁସୁମା କଥା କହିବା ପାଇଁ ଚାହୁଁନି, ଯାଜପୁର ମେଡ଼ିକାଲ କଥା କହିବା ପାଇଁ ଚାହୁଁନି।
ସାର୍, ଆପଣ ନ କହି ନ କହି ସବୁ କହିଦେଲେଣି।
କିନ୍ତୁ ମୁଁ ଚାହୁଁଛି ଯେ ଯେଉଁ କଥା ମୋର ଜଣେ ବନ୍ଧୁ କହିଲେ ଯେ ଯାଜପୁରର ଜନସାଧାରଣଙ୍କୁ ଏଠି ଜୋର ଜୁଲମ ଭାବରେ ଉଠେଇ ଦିଆଗଲା, ମୋର ଖାଲି ପ୍ରଶ୍ନ ସେ ବନ୍ଧୁଙ୍କୁ ଯେ ମନ୍ଦିରର ସେବାୟତ 4 ଏକର 88 ଡିସମିଲ ଜାଗା ଭେଟା ମାଟି ସେ ଛାଡ଼ିଲେ, ତାପରେ RMC ନିଜେ ପଇସା ଦେଇକି କିଣିଲା 3 ଏକର 14 ଡିସମିଲ ଜାଗା ଏବଂ ମନ୍ଦିର ପ୍ରକଳ୍ପର ଥିଲା 1 ଏକର 91 ଡିସମିଲ ଜାଗା।
ଆଜ୍ଞା, ଓକେ
ଟୋଟାଲ ମିଶିକି ଆପଣଙ୍କର 9 ଏକର 93 ଡିସମିଲ ଜାଗା ଉପରେ ଆଜି ପ୍ରକଳ୍ପଟି ତିଆରି ହେବାକୁ ଯାଉଛି।
ସାର୍, ସମସ୍ତେ ଏଇଥିପାଇଁ ଛାଡ଼ିଲେ, ମାଙ୍କ ପାଇଁ ଛାଡ଼ିଲେ।
ତେଣୁକରି ଇଏ ସେଇ କଥା ତ ମୁଁ କହୁଛି। ତେଣୁକରି ମୋର କହିବା କଥା ହେଉଛି, ଯଦି ପୂର୍ବ ସରକାରର କିଛି ଭିଜନ ନଥିଲା, ତାହେଲେ ପୂର୍ବ ସରକାର ପାଖାପାଖି 9 ଏକର 93 ଡିସମିଲ ଜାଗା ଯୋଉଟା ଆଣିଲା, ପରଚେସ୍ କଲା ନିଜ ପାଖକୁ, ଏ ପ୍ରକଳ୍ପ ପାଇଁ କଲା, ମା ବିରଜାର ଉନ୍ନତିକରଣ କରିବା ପାଇଁ କଲା।
ହଁ ହଁ, ସେ ତ ପଣ୍ଡା ଉତ୍ତର ରଖନ୍ତୁ ଆପଣ। ଓକେ, ସେ ପଣ୍ଡା ଉପରେ ଏବେ କହିଦିଅନ୍ତୁ ପ୍ଲିଜ।
ଯାହା କହୁଥିଲେ ବିଜେଡ଼ିର ନେତା ବଳଭଦ୍ର ବାବୁ, ମୁଁ କେବେ କହିନାହିଁ ପ୍ରକଳ୍ପ କିଛି ହେଇନାହିଁ ବୋଲି।
ହଁ ହଁ ହଁ
ଯଦି ପ୍ରକଳ୍ପ ମାଆଙ୍କ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେଇଛି, ତାହେଲେ ଏ ଆଲୋଚନାର ଆବଶ୍ୟକତା ନଥିଲା। ମାଆଙ୍କ ପ୍ରକଳ୍ପ ହେଇଛି, ସିଏ ଜାଣିଛନ୍ତି, ବିଜୁ ଜନତା ଦଳର ନେତାମାନେ ଜାଣିଛନ୍ତି, ତାଙ୍କ ସରକାର ସେତେବେଳେ ଜାଣିଥିଲା କ'ଣ କରୁଥିଲା, କ'ଣ କରିବ, କ'ଣ ନାହିଁ।
ହଁ, ଓକେ,
ସାଧାରଣ ଜନତା ଜାଣନ୍ତିନି। ଯେଉଁ କଥା କହୁଥିଲେ କୁସୁମା ହେଇଛି, ଅନ୍ୟାନ୍ୟ କଥା ହେଇଛି, ଯାଜପୁରକୁ ଆଜି ପର୍ଯ୍ୟନ୍ତ ଏନ୍ଏଚ୍ରୁ ଦୁଇ ଥାକିଆ ରାସ୍ତା ଗୋଟେ ନାହିଁ।
ହୁଁ ହୁଁ
ଏନ୍ଏଚ୍ ଯାଜପୁର ସଦର ମହକୁମାକୁ ସଂଯୋଗ ହେଇଛି, ଯାଜପୁରକୁ ଏନ୍ଏଚ୍ ସଂଯୋଗ କେବଳ ଡବଲ ଇଞ୍ଜିନ୍ର ସରକାର ହେଇଛି,
ରାସ୍ତା ନାହିଁ।
ହୁଁ
ରେଳର ଡିପିଆର୍ ପୂର୍ଣ୍ଣାଙ୍ଗ ହେଇଛି, ମେଡ଼ିକାଲ କଲେଜ ବି କେନ୍ଦ୍ର ଯୋଜନାରେ ହୁଏ, ରାଜ୍ୟ ସରକାର କରିପାରନ୍ତି ନାହିଁ। ସେତେବେଳର ତତ୍କାଳୀନ ବାବୁମାନେ ଯେଉଁମାନେ ରାଜନୀତି କରୁଥିଲେ, ମୋର ଯାହା ଖିଆଲ ଅଛି, ଆପଣ ଜଣେ ଜିଲ୍ଲାପାଳ ରଞ୍ଜନ ଦାସ ଥିଲେ, ତାଙ୍କୁ ଧନ୍ୟବାଦ ଦେଇକି ବ୍ୟାନର ବୁଲେଇଲେ।
ହଁ ହଁ,
ମୋଦି ସରକାର କହିଛନ୍ତି ସବୁ ଜିଲ୍ଲା ସଦର ମହକୁମାରେ ମେଡ଼ିକାଲ କଲେଜ ହେବ।
ଓକେ, ହଁ
ଇଏ କମ୍ କଥା ନୁହଁ। ଇଏ କେତେ ଦିନ ଆମେ କାହା ଆଖିରେ ଧୂଳି ପକାଇ ପାରିବା?
ହଁ,
ଧୂଳି ପକାଇ ପାରିବା ନାହିଁ। ମାଙ୍କ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ଦରକାର, କିନ୍ତୁ ଯଥାର୍ଥରେ ପୂର୍ଣ୍ଣାଙ୍ଗ ହେବା ଦରକାର। ଯାହା ତାହା ନାହିଁ କରିକି ଆମେ ପୂର୍ଣ୍ଣାଙ୍ଗ କରିବାର ଆବଶ୍ୟକତା ନାହିଁ।
ଓକେ, ସମସ୍ତଙ୍କର ହଁ
ଯେଉଁ କଥା ଟିକେ ଗୋଟେ ମିନିଟ୍, ଯେଉଁ କଥା ଅନ୍ୟମାନେ ଏଠି ଡିମାଣ୍ଡ କରୁଥିଲେ, ତାଙ୍କ କହିଲା ବେଳେ କହୁଥିଲେ ଗୋଟିଏ ପାନ୍ଥ ନିବାସ ବା ଯାତ୍ରୀ ନିବାସର ଆବଶ୍ୟକତା ଅଛି।
ହଁ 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 ହଁ,
ଯେଉଁ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ମଧ୍ୟରେ ମଧ୍ୟ ଗୋଟେ ବଡ଼ ଧରଣର ପାନ୍ଥ ନିବାସର ଡିପିଆର୍ରେ ପ୍ରସ୍ତୁତ ହେଇଛି, ଏଟା ଜାଣିବା ଦରକାର।
ଆଜ୍ଞା, ବିଲକୁଲ ବିଲକୁଲ, ଉତ୍ତର ଆସିଲା, ସମସ୍ତେ ଜାଣିଲେ। ତ ଗୁରୁ ଆପଣ କହିଦିଅନ୍ତୁ ପ୍ଲିଜ।
ଦେଖନ୍ତୁ, ମୁଁ ବାରମ୍ବାର ଏ କଥାଟାକୁ କାହିଁକି ଉଠାଉଛି ଯେ ସରକାର 2000ରୁ 2024 ମସିହା ଭିତରେ ଏକାକୀ ବିଜେଡ଼ି ରାଜ୍ୟରେ ଶାସନ କରିନାହିଁ।
ହଁ,
9 ବର୍ଷ ମଧ୍ୟ ବିଜେପି ବିଜେଡ଼ିକୁ ସମର୍ଥନ ଦେଇ ମନ୍ତ୍ରିମଣ୍ଡଳ ରହି 9 ବର୍ଷ ମଧ୍ୟ ବିଜେପି ଶାସନ କରିଛି। ତେଣୁ ଗୋଟିଏ କ୍ରିମଟାକୁ 2 ଜଣ ମଧ୍ୟ 9 ବର୍ଷ ମିଶିକି ଖାଇଛନ୍ତି।
ନାଇଁ, ଇଏ ଟିକେ ଅଧିକ ଖାଇ।
ଯାହା କିଛି ପ୍ରଶ୍ନ ଆସିଛି ମୁଁ କହୁଛି, ମୁଁ କାହାକୁ ସମାଲୋଚନା କରୁନାହିଁ।
ହଁ ହଁ
ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଦରକାର, ମା ବିରଜାଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଡିପିଆର୍ ପ୍ରସ୍ତୁତ କରିବାର ପ୍ରକ୍ରିୟା ସରିଛି ବୋଲି ସୁଦୀପ୍ତ ବାବୁ କହୁଛନ୍ତି, ସେ ଡିପିଆର୍କୁ କଲେକ୍ଟର ସର୍ବସାଧାରଣରେ ସେବାୟତଙ୍କ ଉପସ୍ଥିତିରେ ନ୍ୟୁଜ୍ 7 ଯେମିତି ଆଲୋକପାତ କରୁଛି, ଆଲୋଚନା କରୁଛି, ଜନସାଧାରଣଙ୍କୁ ନେଇ ସେ ତାର କ୍ଷେତ୍ର ପ୍ରସ୍ତୁତ କରିବେ କି?
ହଁ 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 ହଁ, ଓକେ ଓକେ,
କାରଣ ଜିଲ୍ଲାପାଳ ଏବଂ ସବ୍ କଲେକ୍ଟର ହେଉଛନ୍ତି ମା ବିରଜାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ପ୍ରଶାସନିକ ସ୍ତରରେ।
ମାନେ ଏଇଟା କ୍ଲିୟର ହେଇଯିବା ଦରକାର।
ନମ୍ବର 1, ସର୍ବସାଧାରଣରେ ଯେଉଁ ଡିପିଆର୍ ହେଲା, ସେ ଡିପିଆର୍ ଯେଉଁ ବନ୍ଧୁ କହୁଥିଲେ ଫଳକ ଲାଗୁନଥିଲା, ଫଳକ ମାରିବାର ଆବଶ୍ୟକତା ଅଛି।
ହଁ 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 ହଁ, ଓକେ
କୋଉ ପ୍ରକଳ୍ପ କେତେ ଟଙ୍କା କେତେ ସୀମା ଭିତରେ ହବ।
ଓକେ, ଠିକ ଅଛି।
ନମ୍ବର 3, ମତେ କହିବାକୁ ଦିଅନ୍ତୁ ମନୋଜ ବାବୁ, ମୁଁ ଆଉ 2 ମିନିଟରେ ସାରେ, 2 ମିନିଟରେ ସାରେ।
ହଁ
ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜେପିର ନୁହନ୍ତି, କଂଗ୍ରେସର ନୁହନ୍ତି, କାହାର ନୁହନ୍ତି, ସେ ସାରା 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ।
ହଁ, ଆଜ୍ଞା, ବିଲକୁଲ ବିଲକୁଲ,
ତେଣୁ ମୁଖ୍ୟମନ୍ତ୍ରୀ ପୁନଶ୍ଚ ଯେତେବେଳେ ଆସିବେ ଜିଲ୍ଲା ମହୋତ୍ସବକୁ, ତା ପୂର୍ବରୁ କ୍ଷୀରକୁ କ୍ଷୀର ପାଣିକୁ ପାଣି ପ୍ରେସ୍ କନଫରେନ୍ସରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିମ୍ବା କଲେକ୍ଟରଙ୍କ ତରଫରୁ କିମ୍ବା ବିଜେପିର ନେତୃତ୍ୱଙ୍କ ତରଫରୁ ଏ ପ୍ରକ୍ରିୟାର ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାବାସୀ ରାଜ୍ୟବାସୀକୁ ଅବଗତ କରିବେ କି?
ଓକେ ସୁତ ପଣ୍ଡା, ଇଏ ଓକେ।
ଯଦି ଏଭଳି ପ୍ରକ୍ରିୟା ହୁଏ, ମୁଁ ଭାବୁଛି ବିଗତ ଦିନର ସରକାର, ବର୍ତ୍ତମାନର ଯୋଉ 15 ମାସର ସରକାର ଭିତରେ ଲୋକଙ୍କ ମନ ଭିତରେ ଯୋଉ ମଧୁଚନ୍ଦ୍ରିକା କଥା କହୁଥିଲେ ମୋର ତଳେ ବସିଥିବା ଭାଇ, ଏ ମଧୁଚନ୍ଦ୍ରିକାର ଗୋଟିଏ ପର୍ଦ୍ଦାଫାଶ ହବ।
ହଁ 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 ହଁ
ଯାଜପୁରବାସୀ ଜାଣିବେ ଆନ୍ତରିକତା କାହାର ଅଧିକ ଅଛି ଏବଂ ରାଜନୀତିକରଣ ମାଙ୍କୁ ନେଇକି କିଏ କରୁଛି।
ଓକେ ଓକେ, ଠିକ ଅଛି ଆଜ୍ଞା, କହିଦିଅନ୍ତୁ।
ମୁଁ ଏଠି କହିବାକୁ ଚାହୁଁଛି, ଏଇ ଯେଉଁ ପ୍ରକଳ୍ପ କାମ ଯେଉଁ ଧିମେଇ ଯାଉଛି, ୟାର ପ୍ରପର ହିସାବରେ ଆପଣ ଯେତେବେଳେ ମନ୍ଦିର ଭିତରୁ ଶହ ଶହ ଗଛ କଟା ହେଲା, NG ଠାରୁ କୌଣସି ପରମିସନ୍ ନିଆଯାଇନି।
ହଁ ହୁଁ ହଁ
ମନ୍ଦିର ଦେହରେ ଯେଉଁ କାମ ହେଉଛି, ASIର ପରମିସନ୍ ନାହିଁ। ଏ ଯେଉଁ ସେବାୟତମାନଙ୍କୁ ଯେଉଁ ଉଚ୍ଛେଦ କରାଗଲା, ଏଟା ବା ଏଣ୍ଡାମେଣ୍ଟର କୌଣସି ପରମିସନ୍ ନାହିଁ।
ହଁ
ଆମକୁ ଯେଉଁ ଜୋର ଜବରଦସ୍ତ ଉଠେଇ ଦିଆଯାଇଛି, 90 ଫୁଟର ବାହାନା ଶୋ କରେଇକିନି ସମ୍ପୂର୍ଣ୍ଣ ଜାଗା ପୁରା ବିସ୍ଥାପିତ ସବୁ କରେଇଛନ୍ତି।
ହଁ ହଁ
ତାର ବହୁତ ଗୁଡ଼ିଏ ସବୁ ନାଇଁ, କେବଳ ସେ ଘର ଯେଉଁ ଜାଗାର ପଇସା କିଛି ଦିଆଯାଇନି।
ନା, ଆପଣଙ୍କୁ କ୍ଷତିପୂରଣ ମିଳିନି? ହଁ
କେବଳ ଯାହା ଘରଟି ଭାଙ୍ଗିଦେଲେ ଘରର ପଇସା ଦେଲେ, ତା ବଦଳରେ 90 ଫୁଟ ବୋଲି କହିକି 400 ଫୁଟ ନେଲେ।
ହଁ
ସେ ଏଇ ବିଭିନ୍ନ ରକମ ଯେଉଁ ସମସ୍ୟା ଅଛି, ଏ ସମସ୍ୟାକୁ କେଉଁଠି ପରମିସନ୍ ନାହିଁ, ସେ ସମସ୍ୟାକୁ ସବୁ ନେଇକିନି ବର୍ତ୍ତମାନ କାମ ସେଥିପାଇଁ ଧିମେଇଛି।
ଓକେ, ଠିକ ଅଛି। ତ ପାଣି ଆପଣ ଉତ୍ତର ରଖନ୍ତୁ ତ ଆପଣଙ୍କର ଭାଇମାନଙ୍କର କଥା।
ପ୍ରାୟ ଏଇ ଯେଉଁ ପ୍ରକଳ୍ପ କାମ ପାଇଁ ଯେଉଁ କଥା କହିଲେ, ସବୁଠୁ ସରକାରଙ୍କ ଉର୍ଦ୍ଧ୍ୱରେ କୋର୍ଟ।
ହୁଁ ହୁଁ
କୋର୍ଟ ପାଖରେ କୌଣସି ବିଜେପି ସରକାରର ମୁଖ୍ୟମନ୍ତ୍ରୀ ବଡ଼ ନୁହେଁ କି ବିଜୁ ଜନତା ଦଳ ବଡ଼ ନୁହେଁ କି କଂଗ୍ରେସର ବଡ଼ ନୁହେଁ।
ନାଇଁ, କେହି ବି ନୁହେଁ। ହଁ
ତ ସେମାନେ କୋର୍ଟ ଅଫ୍ ଲକୁ ଯାଇପାରିଥାନ୍ତେ, ଯାଉନାହାନ୍ତି କ'ଣ ପାଇଁ?
ହଁ
ଯେଉଁମାନେ କହୁଛନ୍ତି ଯେ ଆମେ ସେବାୟତ ଆମକୁ ଜୋର ଜବରଦସ୍ତ ଉଚ୍ଛେଦ କରିଦେଲେ, ତ ସେମାନେ କୋର୍ଟ ଅଫ୍ କ'ଣ, ସେମାନଙ୍କ ପାଇଁ କୋର୍ଟ ଉଠିଯାଇଛି?
ହଁ ଓକେ, କାହିଁ ଯାଉନା?
ସମସ୍ତେ ପଇସା ନେଇଛନ୍ତି।
ହଁ
ଏମିତିକି ଆପଣ ମନେ ରଖିବା ଦରକାର, ସାରା ଭାରତ ବର୍ଷରେ ଯେଉଁଠି ଉଚ୍ଛେଦ ପ୍ରକ୍ରିୟା ହେଇଛି, ଲ୍ୟାଣ୍ଡ ଏଗନେଷ୍ଟରେ କାହାକୁ ଲ୍ୟାଣ୍ଡ ଦିଆଯାଇ ନାହିଁ, ଯେଉଁଟାକି ବିରଜା ମନ୍ଦିରରେ କେବଳ ଦିଆଯାଇଛି।
ହଁ ହଁ
କେବଳ ବିରଜା ମନ୍ଦିରରେ ଦିଆଯାଇ ଲ୍ୟାଣ୍ଡ ଏଗନେଷ୍ଟ ଲ୍ୟାଣ୍ଡ।
ଓକେ ଓକେ ହଁ
ଆଉ ସେ ଶୁଣନ୍ତୁ, ଗୋଟିଏ ସବୁଠୁ ବଡ଼ ତ୍ୟାଗ କରିଛି ଏ ସେବାୟତ, ଜଣେ ବ୍ରାହ୍ମଣ ସେବାୟତ।
ହଁ
ଏଇ ଯେଉଁ ସେବାୟତ ମାନେ ଏଠି ଘର କରିଥିଲା, ଘର ପଇସା ନେଲେ, ଜାଗା ବଦଲେ ଜାଗା ନେଲେ। ଯେଉଁ ଜାଗାରେ ଏଇ ଯେଉଁ ମାଳାକାର ସେବାୟତ ମାନେ ରହିଛନ୍ତି, ଅନ୍ୟ ସେବାୟତ ମାନେ ରହିଛନ୍ତି, ସେ କାହାର ଜାଗା, କୋଉ ସେବାୟତ ଜାଗା, କେତେ ଟଙ୍କା ସିଏ ନେଇଛି?
ସେଇ ଜାଗାକୁ ଏଣ୍ଡାମେଣ୍ଟ କମିଶନର ମନା କରିଛି, ଯୋଉଟାକି RTI ଦ୍ୱାରା ମନା ଦେଇଛି।
ଗୋଟିଏ ଟଙ୍କା ନ ନେଇ ଜଣେ ସେବାୟତ acre acre ସମ୍ପତ୍ତି ଦାନ କରିଛି କେବଳ ପ୍ରକଳ୍ପ ପାଇଁ।
ହଁ ହଁ ଓକେ
ଏ ସେବା ମାଳାକାର ସେବାୟତ ହୁଅନ୍ତୁ, ଗୁଡ଼ିଆ ସେବାୟତ, ଜାଗା ଛାଡ଼ିଲେ ଜାଗା ପାଇଲେ,
ସେ କହୁଛି ଆମ ପାଖରେ ପ୍ରୁଫ୍ ଅଛି।
ହଁ ହଁ
ଯୋଉ ଜାଗାରେ ରହିଲେ କୋଉ ସରକାର ସେ ଜାଗାକୁ କିଣିଛି?
ହଁ
ବିଜୁ ଜନତା ଦଳ ସରକାର କିଣିଛି ନା ଭାରତୀୟ ଜନତା ପାର୍ଟି ସରକାର କିଣିଛି? କୌଣସି ସରକାର କିଣି ନାହାନ୍ତି, ଜଣେ ସେବାୟତ ଦାନ କରିଛନ୍ତି।
ଓକେ ଓକେ, ଠିକ ଅଛି। ହଁ, କହିଲେ ଆପଣଙ୍କର।
ଆଚ୍ଛା, ମୋର ଗୋଟେ ଛୋଟିଆ ପ୍ରଶ୍ନ ଅଛି।
ହୁଁ ହୁଁ
ଆପଣ ଯେଉଁ ପ୍ରକଳ୍ପ କଥା କହୁଛନ୍ତି, ମନ୍ଦିର ଭିତରେ ଯେଉଁ JCB ପଶିକି ଯେଉଁ ଖୋଳା ହେଇକି ପଥର ବାହାରିଲା, ତାର ପରମିସନ ଏଣ୍ଡାମେଣ୍ଟ କି ASI department ଦେଇଥିଲେ କି?
ହୁଁ
ମୁଁ ଶ୍ରୀଯୁକ୍ତ ପାଣିଙ୍କୁ ପ୍ରଶ୍ନ କରୁଛି।
ହୁଁ
ନିଶ୍ଚିତ ରୂପେ ତାର ଡକୁମେଣ୍ଟ କହିଥିଲେ ମୁଁ ଏଠି ଉପସ୍ଥାପନ କରିଦେବି। ସମସ୍ତ ଜିନିଷର ପରମିସନ ଆଣିକି ଏଠି କାମ ହେଇଛି।
ହଁ
ଯଦି ସମସ୍ତ ଜିନିଷର ପରମିସନ ନ ଆସିଥାନ୍ତା, ଗୋଟିଏ 15-16 ବର୍ଷର ଛୁଆ ହାଇକୋର୍ଟ ଷ୍ଟେଟ୍ କରିପାରିଥାନ୍ତା।
ବିଲକୁଲ।
କେମିତି ଦେବୋତ୍ତର ବିଭାଗ କମିଶନର ୟାକୁ ଆପ୍ରୁଭ କରିନାହାନ୍ତି?
ହଁ
କେମିତି ମନ୍ଦିର ଭିତରେ କାମ ହେଉଥିଲା?
ହଁ ହଁ
ଗଛ କାଟିବା ପାଇଁ ପରମିସନ ନଥିଲା, କେମିତି ଗଛ ଫରେଷ୍ଟ ଡିପାର୍ଟମେଣ୍ଟ ଶୋଇପଡ଼ିଥିଲା?
ଆଜ୍ଞା।
ତାହେଲେ ବର୍ତ୍ତମାନ କାହିଁକି ସେମାନଙ୍କୁ ବାନ୍ଧୁନାହାନ୍ତି? ବର୍ତ୍ତମାନ ସରକାର ତ ଗୋଟେ ବିରୋଧୀ ଦଳ ସରକାର ଅଛି, ସେ ପୂର୍ବ ସରକାର ବାନ୍ଧୁନାହାନ୍ତି କାହିଁକି?
ହଁ
ତମେ ଗଛ କାଟିଲ କାହିଁକି? ପରମିସନ ଆଣିନ?
ଓକେ ଓକେ, ହଁ, ଓକେ, ଟିକେ କହିଦିଅନ୍ତୁ।
ବାନ୍ଧନ୍ତୁ।
ମୁଁ ଆମର ଯିଏ କେନ୍ଦ୍ର, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରତ୍ନତତ୍ତ୍ୱବିତ୍ ଅଛନ୍ତି, ASI କି RTIରେ ମାଗିଥିଲି ଯେ ବିଗତ 20 ବର୍ଷ ଭିତରେ ବିରଜା ମନ୍ଦିରରେ ଭଙ୍ଗାରୁଜା କରିବା ପାଇଁ ପରମିସନ୍ ଦେଇଛନ୍ତି କି ନାହିଁ।
ହଁ ହୁଁ
ଯଦି କହିବେ ମୁଁ ସେ ତଥ୍ୟ ଆପଣଙ୍କୁ ଦେଖାଇଦେବି।
ହୁଁ
ସେ ଲେଖିକି ଦେଇଛନ୍ତି ଯେ ବିରଜା ମନ୍ଦିର ASI ଅଣ୍ଡରରେ ଆସୁନାହିଁ।
ହଁ
ତେଣୁ ଯେତେବେଳେ ଗୋଟେ ମନ୍ଦିର ପୁରାତନ ମନ୍ଦିର ASI ଅଣ୍ଡରରେ ଆସୁନାହିଁ, ତାହେଲେ ମନ୍ଦିର ଭିତରେ JCB ପଶିଲା କେମିତି?
ହଁ
ଏବଂ ମନ୍ଦିର ବାହାରେ ଯେଉଁଟା ASIର ନିୟମ ଅଛି, 100 ମିଟର ରେଡ଼ିୟସ୍ ଭିତରେ କୌଣସି ଭଙ୍ଗାରୁଜା ହେଇପାରିବ ନାହିଁ।
ନାଇଁ ନାଇଁ, JCB ପଶିଲା କି ନାହିଁ ଠିକ ଅଛି, ପ୍ରକଳ୍ପ କାମ ହବା ଦରକାର କି ନାହିଁ? ଯଦି JCB ନ ପଶିବ ତାହେଲେ କାମ କେମିତି ହବ?
ନାଇଁ, ଶୁଣନ୍ତୁ, ASI ଅଣ୍ଡରରେ ବିରଜା ମନ୍ଦିର ଆସୁନାହିଁ।
ହଁ
ପ୍ରଥମେ ଆପଣ କ୍ଲିୟର ହେଇଯାଆନ୍ତୁ, ASI permission ଦେଉନାହିଁ ଯେ ବିରଜା ମନ୍ଦିର ASI ଅଣ୍ଡରରେ ଆସୁନାହିଁ।
ଓକେ, ତାହେଲେ ASI କିଛି କହିପାରିବନି ଏଠି, ଆପଣ ଯାହା କରିବେ।
ନା ASI କିଛି କହିପାରିବ ନାହିଁ, ନା ASI ଭିତରେ ପଶିକି ଭାଙ୍ଗିବା ପାଇଁ ପରମିସନ୍ ଦେଇପାରିବ, ନା ବାହାରେ ପଶି ଭାଙ୍ଗିବା ପାଇଁ ପରମିସନ୍ ଦେଇପାରିବ ନାହିଁ।
ହଁ ନାଇଁ, ହଁ, ଏଠି ସେ ଏରିଆକୁ ଆସିପାରିବେ ନାହିଁ, ASI under ନାହିଁ। ଓକେ, ଠିକ ଅଛି। ପ୍ରକଳ୍ପ କାମ କାହିଁକି ହଉନି, ଆପଣଙ୍କର କ'ଣ ପ୍ରଶ୍ନ?
ପ୍ରକଳ୍ପ କାମ ଏଇଥିପାଇଁ ହେଇପାରୁନି ଯେ ବିଗତ 4 ବର୍ଷ ହେଲାଣି ମୁଁ RTIରେ ମାଗୁଛି ଯେ ପ୍ରକଳ୍ପର DPRଟା ଦିଅନ୍ତୁ।
ହୁଁ ହୁଁ
ୱାର୍କ ଡିପାର୍ଟମେଣ୍ଟ ମାଗୁଛି, କଲେକ୍ଟରଙ୍କୁ ମାଗୁଛି ଏବଂ ଚିଫ୍ ମିନିଷ୍ଟରଙ୍କ ଅଫିସକୁ ବି ମାଗୁଛି।
ହୁଁ
ସମସ୍ତେ କେବଳ ସେ ୱାର୍କ ଡିପାର୍ଟମେଣ୍ଟରେ ସେଟା ସୀମିତ ରଖୁଛନ୍ତି, ନା DPRଟାକୁ ସାର୍ବଜନୀନ କରୁନାହାନ୍ତି।
ଓକେ ଓକେ, ସେଇଟା ତ ପ୍ରଶ୍ନ, କଥା ତ ସେଇଠି ଆସୁଛି, DPR ହେଇଯିବା ଦରକାର। ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ ନେବି, ତାପରେ ଆଜ୍ଞା ସମସ୍ତେ କହିବେ। ହଁ
ଆଜ୍ଞା, ସର୍ଟରେ ସାରିବି।
ହଁ
ମୁଁ ଜଣେ ମାଳାକାର ସେବାୟତ, ଯିଏକି ଏଠି ମୁଦ୍ଦା ଚାଲିନି, ଏଠି ଯୁକ୍ତି ଚାଲିଛି, ପରସ୍ପର ଆକ୍ଷେପ।
ହଁ ସାର୍, ଏଇ ଯୁକ୍ତିରେ ତ ଉତ୍ତରଟା ଆସିବ, କାହିଁକି ହଉନି?
ଉତ୍ତରଟାକୁ ଆସୁନାହାନ୍ତି ବା କେହି ଆଜ୍ଞା।
ନାଇଁ, ଆପଣ ଶୁଣିବେ। ହଁ,
ଆମର ଦେବୀ ପାଣି କହିଲେ, ଯାଇଥିଲୁ ସମ୍ବଲପୁର ଦେଖିବାକୁ, ପଥର ଗଳି ପଡ଼ିଲାଣି। ଟିକେ ବିରଜା ମନ୍ଦିରକୁ ଯାଆନ୍ତୁ, ଭିତରକୁ ନଟ ବୋଲ୍ଟୁ ଭିଡ଼ା ହେଉଛି ଆଜ୍ଞା, ଏପଟେ ଗଳି ପଡ଼ନ୍ତାନି ସବୁ ରାସ୍ତା। ଆମର ଅରବିନ୍ଦ ପାଢ଼ୀ ଅମଳରେ 24 ବର୍ଷ ତଳେ ଯେଉଁ ରାସ୍ତା ହେଇଥିଲା 8 ଇଞ୍ଚର, ତାକୁ ଖୋଳି ଦେଇକି 3 ଇଞ୍ଚର ରାସ୍ତା କଲେ, ସେ ବର୍ଷକରେ ଫାଟିଗଲାଣି ଆଜ୍ଞା। ଇଏ ପ୍ରକଳ୍ପ, ଏଇଟା ପ୍ରକଳ୍ପ।
ଓକେ,
ଆଉ ଗୋଟେ କହିଲେ legal of law, legal of ଲକୁ ମୁଁ 4 ବର୍ଷ ହେଲା ଯାଇଛି। କଲେକ୍ଟର ଚିଠି ଦେଲା ପରେ ଆର୍ ଏନ୍ ବି କି, ଆର୍ ଏନ୍ ବି ଧରା ଛୁଆଁ ମୋତେ ଦେଉନି ବର୍ଷେ ହେଲା।
ଇଏ ହେଉଛି ବାସ୍ତବତା।
ବାସ୍ତବତା, ମୋର ଜବରଦସ୍ତ ମୋ ଜାଗାକୁ ଘର ଭାଙ୍ଗିକି ନେଇଛନ୍ତି।
ଓକେ,
ମୋର ଗୋଟେ ସ୍ଥିତିବାନ ସମ୍ପତ୍ତି ଆରି ଭିତରେ ଅଛି, ଜବରଦସ୍ତ ନେଇଛନ୍ତି, ମୁଁ ପଇସା ନେଇନାହିଁ।
ହଁ,
4 ବର୍ଷ ହେଲା କୋର୍ଟ ଅଫ୍ ଲରେ ଅଛି। କଲେକ୍ଟର ଗ୍ରିଭାନ୍ସରେ ଦେଲି, ପ୍ରବେଶ କଲେକ୍ଟର ଅର୍ଡ଼ର କଲେ ଆର୍ ଏନ୍ ବି କି, ଆର୍ ଏନ୍ ବି କି ଗଲା ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଆଇଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ଜଏଣ୍ଟ ଇନକ୍ୱାରି, ଗୋଟେ ମିନିଟ୍, ଜଏଣ୍ଟ ଇନକ୍ୱାରି କଲା ପରେ ବି ସେମାନେ ଶୁଣୁନାହାନ୍ତି।
ଓକେ, ମାନେ ହଁ,
ଆଉ ବାଦ ବାକି ରହିଲା ପ୍ରକଳ୍ପ। ପ୍ରକଳ୍ପ ମାନେ ଆପଣ ଯାଆନ୍ତୁ, ଏଇଠି ଗୋଟେ ଘର ହେଇଛି ମାସେ ହେଲା, ଗୋଟେ ଠେଙ୍ଗଣି ନେଇକି ଯାଆନ୍ତୁ, ପିଟିବେ ଭାଙ୍ଗିଯିବ। ଏଇଟା ଅପ୍ରିୟ ସତ୍ୟ କଥା।
ଇଏ ଏଠିକାର ଲୋକଙ୍କର ପ୍ରଶ୍ନ ଆଜ୍ଞା। ଶେଷରେ ସାରିବା ପୂର୍ବରୁ ସମସ୍ତଙ୍କର ଟିକେ ଟିକେ ପ୍ରତିକ୍ରିୟା ନେଇଯିବି। ପ୍ରକୃତରେ କ'ଣ ହେବା ଦରକାର? ଏତେ ଗୋଟେ ଅଭିଯୋଗ ଆପଣ ପାଇଲେ, ଏତେ ଗୋଟେ ପ୍ରସଙ୍ଗର ଉତ୍ତର ସମସ୍ତଙ୍କ ପାଖରୁ ରଖିଲେ, ତ ଗୁରୁ ପ୍ରଥମେ ଆପଣ କହିଦିଅନ୍ତୁ, ଅଳ୍ପରେ କହିବେ।
ଦେଖନ୍ତୁ, କିଛି ବନ୍ଧୁ କାମର ସ୍ଥାୟିତ୍ୱ ନେଇକି ପ୍ରଶ୍ନ କରିଛନ୍ତି।
ହଁ
କାମ ଯେଉଁ କ୍ୱାଲିଟିର ହେବା କଥା ସେ କ୍ୱାଲିଟିର କାମ ହେଇନାହିଁ ଏବଂ ଯେଉଁମାନେ କାମ କରୁଛନ୍ତି, ମୋର ନିବେଦନ ରହିବ ଇଏ ମୁଦ୍ଦାରେ, ଆପଣମାନେ ଲକୁ ଗଲେ ସବୁ ଡିପାର୍ଟମେଣ୍ଟକୁ ଜଣାଉଛନ୍ତି, ତା ମାନେ କିଛି ବ୍ୟକ୍ତି କହୁଛନ୍ତି ତାର ଗୋଟେ ମିଲି ଭଗତରେ ପୂର୍ବ ସରକାର ପରେ 15 ମାସ ଭିତରେ କହିଲେ ମାସକ ଭିତରେ ଯେଉଁ କାମ ହେଇଛି, ତାହେଲେ ମାସକ ଭିତରେ ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମାଆଙ୍କ ରଥ ସମୟରେ ଆସିଛନ୍ତି।
ହଁ ହଁ ହଁ, ନାଇଁ, ଆପଣଙ୍କର କହିବା କଥା ଯାହା କାମ ହଉଛି କ୍ଲିଅର ଲେଖିଦେବା ଦରକାର।
ଯେଉଁ କଥା ଲୋକ କହୁଛି, ମୁଁ କହୁନି, ମୁଦ୍ଦା ଯାହା କହୁଛି, ମୁଦ୍ଦାରେ ବସିଥିବା ଲୋକ ଯାହା କହୁଛନ୍ତି ତାହା ଯଦି ସତ୍ୟ ହେଇଥାଏ, ଏହା ଗୁରୁତର ଏବଂ ସଙ୍ଗୀନ।
ଓକେ ଓକେ, ଠିକ ଅଛି।
ଜିଲ୍ଲାପାଳ ଯଦି ଏ ମୁଦ୍ଦାକୁ ଦେଖୁଥିବେ କିମ୍ବା ୱାର୍କସ ଡିପାର୍ଟମେଣ୍ଟ ଯଦି ଏ ମୁଦ୍ଦାକୁ ଦେଖୁଥିବେ, ତାହେଲେ ତାଙ୍କ ଉପରେ କଠୋରତମ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ହଁ, କ୍ଷମା କରିବେ। ହଁ ହଁ, ଓକେ, ଶ୍ରୀଯୁକ୍ତ ଦାସ ଏବେ କହିଦିଅନ୍ତୁ ପ୍ଲିଜ, ଶେଷରେ କ'ଣ କହିବେ?
ମୁଁ ଖାଲି ଏତିକି କହିବି ଯେ ମା ବିରଜାଙ୍କର ଭାବ ମାନେ ଭକ୍ତଙ୍କର ଭାବାବେଗ ସହିତ ଏ ସରକାର ଖେଲୁଆଡ଼ ନ କରୁ, ପୂର୍ବ ସରକାରକୁ ଦୋଷ ଦେଇ ନିଜେ ତାର ଯେଉଁ ଦାୟିତ୍ୱ ତା ଦେହରୁ ଖସି ନଯାଉ।
ହଁ ହଁ,
ଏବଂ ସବୁଠୁ ବଡ଼ କଥା ହେଲା ଯେ ଯଦି ଆପଣ ଚାହୁଁଛନ୍ତି ଯେ ପ୍ରକଳ୍ପକୁ ଶୀଘ୍ର କରିବା ପାଇଁ, ତାହେଲେ ଏ ସରକାର ଯେଉଁ ମନ୍ଥର ଗତିରେ ଚାଲିଛି, କାଛପ ଗତିରେ ଚାଲିଛି, ତାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଉ। ଏବଂ ଯାଜପୁରର କାହିଁକି, ସମଗ୍ର ଓଡ଼ିଶା କାହିଁକି, ଭାରତବର୍ଷର ମାର ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କର ଯେଉଁ ଭାବାବେଗ ସହିତ ଯେଉଁ ଯୋଡ଼ି ହେଇଛି ମା ବିରଜା ପ୍ରକଳ୍ପ, ତାକୁ ତୁରନ୍ତ ଭାବରେ କରାଯାଉ।
ତୁରନ୍ତ ହେଇଯାଉ। ଆଉ ଗୋଟିଏ ଛୋଟିଆ ଛୋଟିଆ ପ୍ରଶ୍ନ ସାର୍, ବହୁତ ବେଳୁ ମୋତେ ଡାକିଲେଣି ସାର୍, ଜଲ୍ଦି କହିଦିଅନ୍ତୁ।
ଜୁନ୍ 4ରୁ ସରକାର ଆସିବା
ହଁ,
ପରେ ଇଏ ପ୍ରକଳ୍ପ ଚାଲିପାରୁନାହିଁ ବୋଲି ଯାହା ବହୁତ ଲୋକଙ୍କ ମତ ଆସିଥିଲା। କିନ୍ତୁ ଜୁନ୍ 4 ପରେ ତାର ବିଭିନ୍ନ ଡିଫିକଲ୍ଟିଜ୍ ଯେଉଁଗୁଡ଼ା ରହିଥିଲା,
କାମ ହେଇଛି, ସବୁ ହେଇଛି,
ଆପଣଙ୍କର ଟେଣ୍ଡର କରିବାଠୁ ଆରମ୍ଭ କରି ଇଏ DPRଠୁ ଆରମ୍ଭ ସବୁ କଥା ପର୍ଯ୍ୟନ୍ତ ଯେଉଁ ରହିଲା, ସିଏ ସେ ସରିଲା ପରେ ଏବେ ଟେଣ୍ଡର କାମ ଆରମ୍ଭ ହେଇଛି।
କାମ ଆରମ୍ଭ ହେଇଛି।
ଆଉ ସମସ୍ତେ ବି ବୁଝିବା ଦରକାର ଯେ 15 ମାସ ଭିତରେ ବୋଧେ 10 ମାସ 11 ମାସ ହେଲା ବର୍ଷା ଚାଲିଛି।
ହଁ,
ଆଉ ବର୍ଷା ଭିତରେ ଯେତିକି କାମ ହେଇଛି, ମୁଁ ଭାବୁଛି କିଛି ମନ୍ଥର ଗତିର କାମ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡା, ଏ ସବୁ କଥାର ଆପଣ ଉତ୍ତର ରଖନ୍ତୁ, ୱାଇଣ୍ଡ ଅପ୍ କରନ୍ତୁ।
ଆଜ୍ଞା, ମୁଁ ସମସ୍ତଙ୍କୁ ନିବେଦନ ତ ପ୍ରଥମେ କରିବି, ମା ବିରଜାଙ୍କ ପ୍ରକଳ୍ପରେ ପୂର୍ଣ୍ଣ ମାତ୍ରାରେ ହୃଦୟ ଖୋଲାରେ ସହଯୋଗ କରନ୍ତୁ। ଏ ଯେଉଁ ପ୍ରକଳ୍ପ କାମ ନ ହେବା ପଛର ବି କିଛି କାରଣ ଅଛି। ସେ କାରଣ ହେଉଛି କଳା ପାହାଡ଼ର ସରକାର ଥିଲା। ଯେଉଁଭଳି ଭାଇ କହୁଥିଲେ, ତାଙ୍କ ସ୍ଥିତିବାନ ଭିଟା ମାଟିକୁ ମଧ୍ୟ ଜୋର ଜବରଦସ୍ତ ନିଆଯାଇଛି, 150 ବର୍ଷର ମାଙ୍କ ମଣ୍ଡପକୁ ବି ଭାଙ୍ଗି ଦିଆଯାଇଛି। ପ୍ରକଳ୍ପ ପାଇଁ ଏସବୁ କଥା କରାହେଇଥିଲା ଠିକ୍, କିନ୍ତୁ ଯଦି ସାଧାରଣ ଜନତା ଯେଉଁମାନେ ଏଇ ପ୍ରକଳ୍ପରେ ଖୁସି ହେବେ, ଯେଉଁମାନେ ଏ ପ୍ରକଳ୍ପ ପାଇଁ ତ୍ୟାଗ ତପସ୍ୟା କରୁଛନ୍ତି, ଯେଉଁମାନଙ୍କ ପାଇଁ ଏ ପ୍ରକଳ୍ପ ହେବା ଦରକାର, ସେମାନେ ଏଥିରେ ସହଭାଗିତା ହେବା ଦରକାର।
ଓକେ, ଆପଣ ଗୋଟେ ସରକାରଙ୍କ ତରଫରୁ ଗୋଟେ ଶେଷ କଥାଟେ କୁହନ୍ତୁ, ସମସ୍ତେ ଶୁଣନ୍ତୁ କ'ଣ ହବ ପ୍ରକଳ୍ପର ଭବିଷ୍ୟତ ଆଗକୁ।
ସହଭାଗିତା ସହିତ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆଶାବାଦୀ। ଏ କଥା ଆଜି ଏ କଥା ମଧ୍ୟ କହିବା ପାଇଁ ଚାହୁଁଛି, ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବ।
ପୂର୍ଣ୍ଣାଙ୍ଗ DPR ମଧ୍ୟ ପ୍ରସ୍ତୁତ ହୋଇଛି, ଯାହା ଗୁରୁ ଭାଇ କହୁଥିଲେ, ଯାହା ବିଜେଡ଼ିର ନେତା ବଳଭଦ୍ର ବାବୁ ଆଶା ରଖିଛନ୍ତି, ନିଶ୍ଚିତ ସେ ଡିକ୍ଲାର କରିବେ ଜିଲ୍ଲାପାଳ ମହୋଦୟ। ଟେଣ୍ଡର ସରିଲା ପରେ ପୂର୍ଣ୍ଣାଙ୍ଗ ପ୍ରକଳ୍ପ କାମ ହେବ। ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେଇଛି ଏ ଅଞ୍ଚଳରେ, ସେବାୟତ ହୁଅନ୍ତୁ ବା ଅନ୍ୟାନ୍ୟ କେହି ବି ହୁଅନ୍ତୁ, ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ।
ହଁ, ଓକେ
ପୂର୍ଣ୍ଣାଙ୍ଗ ମାଙ୍କ ପ୍ରକଳ୍ପ ହେବ, ଦେଖିଲା ଭଳିଆ ପ୍ରକଳ୍ପ ହେବ, ଅନ୍ୟ ପୀଠ ଭଳି ଆମ ପୀଠ ମଧ୍ୟ ଚମକିବ, ଏ କଥା ମୁଁ ଆଜି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଗୁରୁ ଏବଂ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ପାଣି, ଆପଣ ଆସିଲେ ଏବଂ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଲେ। ଏ ପ୍ରକଳ୍ପ କାମ ହେଇଗଲେ ଯେ କେବଳ ଆପଣମାନେ ଖୁସି ହେବେ, ଆପଣ ଗର୍ବ ଗୌରବ ଅନୁଭବ କରିବେ ତା ନୁହେଁ, ଆମେ ସମସ୍ତେ ଏ ଯାଜପୁର ଜିଲ୍ଲା ବାହାର ଲୋକମାନେ, ସାରା ଓଡ଼ିଶାର ଲୋକମାନେ ଏହାକୁ ନେଇକି ମଧ୍ୟ ଗର୍ବ ଗୌରବ ଅନୁଭବ କରିବୁ ଏବଂ ଆମେ ମଧ୍ୟ ସେତିକି ଖୁସି ହେବୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବଂ ଯେଉଁ ପ୍ରସଙ୍ଗରେ ଶେଷ କଥା ଆସିଲା ଯେ ତୁରନ୍ତ ଏସବୁ ଯାହା ଯାହା ଡିଫିକଲ୍ଟିଜ୍ ଅଛି କ୍ଲିୟର ହେବ ଏବଂ ତୁରନ୍ତ ପ୍ରକଳ୍ପ କାମ ସରିବ, ସେ ନେଇ କାମ ଆରମ୍ଭ ହେବ। ଯେଉଁ ଯେଉଁ ପ୍ରଶ୍ନ ଆସିଲା, ଲୋକମାନଙ୍କୁ ସୂଚନା ଦିଆଯିବା ଦରକାର ଯେ କ'ଣ ଚାଲିଛି ଏଠି, କ'ଣ ହେଉଛି, କେତେ ପଇସା ଆସିଛି, କେତେ ଖର୍ଚ୍ଚ ହେଉଛି, ତା ମଧ୍ୟ ସବୁକିଛି ଠିକଠାକ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ମୁଦ୍ଦାରେ ଭାଗ ନେଇଥିବାରୁ। ରହୁଛୁ, ନମସ୍କାର।